ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଆଲୋଚ୍ୟ ଏପିସୋଡ 7, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 75 ଅଧ୍ୟାୟ। ଆମେ ଆଜି ଆଲୋଚନା କରିବା ବିଶ୍ବ ମନ ସହିତ ଆମ ମନର ଏକ, Identifying the world's mind with our, ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବିଶ୍ବ ମନ ସହ ଆମ ମନର ଏକତ୍ବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କିଏ କରେ, ଆମର ଲାଭ କଣ, ସେଇ ବିଷୟରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା ପ୍ରଚେଷ୍ଟା କରିବା। ଗତ କାଲି ଆମେ ଯାହାକୁ ଦେଖିଥିଲେ, ସେଥିରେ ଆମକୁ ଗୋଟିଏ ଜିନିଷ ହେଇଥିଲା କଣ, ଯେତିକି ଆମେ ଅନୁଭବ କରିଥିଲେ, ଭବିଷ୍ୟତରେ ଯାହା ଘଟିବାକୁ ଅଛି ତାହା କ୍ୱଚିତ ସେ ସବୁର ଛାୟା ମୁହୂର୍ତ୍ତକ ମଧ୍ୟରେ କେତେକଙ୍କ ଗୁହ୍ୟ ଅନ୍ତର୍ବୋଧ ଉପରେ ପଡ଼ିଯାଏ। ସମସ୍ତଙ୍କ ପାଖରେ ନୁହେଁ, କାରଣ ଆମେ ତା ପୂର୍ବରୁ କଣ୍ଟିନ୍ୟୁଅସଲି 2-3 ଦିନ ହେଲାଣି ଆମେ ଆଲୋଚନା କରୁଛନ୍ତି କିଛି ଭବିଷ୍ୟ ଜ୍ଞାନ, ଭବିଷ୍ୟ ଦୃଷ୍ଟି ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି। ଭବିଷ୍ୟ ଯାହା ଆଗକୁ ଘଟିବାକୁ ଯାଉଛି ସେ ଜ୍ଞାନ ପାଇବେ, ଯାହା ଘଟିବାକୁ ଯାଉଛି ତାକୁ ମଧ୍ୟ ଆପଣ ଦେଖିପାରିବେ। ସେଥିପାଇଁ ପ୍ୟୁରିଫାଏଡ I ସେଥିପାଇଁ ଖୋଲିବା ଦରକାର ଏବଂ ନିଜେ ତାକୁ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଥିଲେ ଯାହା ଅଦୃଶ୍ୟଙ୍କ ଅଭିଘାତକୁ ଅନୁଗ୍ରହ କହୁଛନ୍ତି, ଗୁହ୍ୟ ଅନ୍ତର୍ବୋଧ ଉପରେ ପଡ଼ିଥାଏ, ଯାହା ଅଦୃଶ୍ୟ ଅଭିଘାତକୁ ଅନୁଭବ କରିଥାଏ। ସିଧାସଳଖ କହିବାକୁ ଗଲେ ଆମେ କଣ ହଉଛି ନା, ପରମ ପୁରୁଷଙ୍କର, ବିଶ୍ୱାତୀତ ପରମ ପୁରୁଷଙ୍କର ମୂଳ ଗୋଟେ ସଂକଳ୍ପ ଅଛି। ସିଏ ସଂକଳ୍ପ ଆସିକିରି କାହାକୁ କାହା କୋଉଠି କାମ କରେ ନା ବିଶ୍ୱ ସଂକଳ୍ପ ସହିତ କାମ କରେ। ତିନିଟା ସ୍ତର ଆପଣ ଦେଖନ୍ତୁ, ଗୋଟେ ହଉଛି ବିଶ୍ୱତୀତ, ଗୋଟେ ବିଶ୍ୱଗତ, ଆଉ ଗୋଟେ ବ୍ୟକ୍ତିଗତ, ଇଣ୍ଡିଭିଜୁଆଲ। ତେଣୁ ଉପରୁ ସେ ଶକ୍ତି ଆସିବ, ସବୁ ଯାକ ଜିନିଷ ଆସିକିରି ପହଞ୍ଚିବ ଇମିଡିଏଟଲି। ଆପଣ ଯଦି କହିବେ ସୁପ୍ରାମେଣ୍ଟାଲ ଫୋର୍ସ, ସୁପ୍ରାମେଣ୍ଟାଲ ଇଏ ସବୁ ଏଠୁ ଯଦି କାମ, ସୁପ୍ରାମେଣ୍ଟାଲ ଲାଇଟ୍ ଏଠି କାମ କରୁଛି, ଆପଣ କେବେ ସେଇଠୁ କଣ ଡେଇଁ ପଡ଼ିକି ଆସିକିରି କାମ କରିବ? ତାର ପୁଣି ଗୋଟେ ସ୍ତର ଅଛି, ସେ ସ୍ତର ପରେ ସ୍ତରରେ ଯିବ, ଆ ସହିତ ଭେଦିବ, ତାକୁ କଣ୍ଟ୍ରୋଲ କରିବା ଆରମ୍ଭ କରିବ। ସିଏ ବି ମଧ୍ୟ ତାର ଗୋଟେ ମଧ୍ୟ କାମ ଅଛି ନା, ଇମିଡିଏଟଲି ଯାହା ନାହିଁ ତାହା କରିଦେଇବ, ହୁକରେ ଡେଇଁ ପଡ଼ିବ ଆସିକିରି ଆମ ଘର, ଆମେ ଯାହା କରିବୁ ଯେମିତି ଚାହିଁବୁ ସେମିତି କରିଦେଇକିରି ପଳେଇବେ। ତେଣୁ ଏଠି ଗତକାଲି ଆମେ ଯାହାକୁ ଦେଖିଥିଲୁ କଣ ହେଇଥିଲା ନା, ବିଶ୍ୱାତୀତ ପରମ ପୁରୁଷଙ୍କର ମୂଳ ସଂକଳ୍ପ ଶକ୍ତି କଣ କରେ? ବିଶ୍ୱ ସଂକଳ୍ପ ଶକ୍ତି କାର୍ଯ୍ୟକାରୀ କରାଏ। ସେଟା ଯେତେବେଳେ ଆସିକିରି ପହଞ୍ଚିବ, ବିଶ୍ୱ ଶେଷ ହେଇଯିବ। କିଏ ସେ ନା ବିଶ୍ୱ ଭିତରେ ଥିବା ସଂକଳ୍ପ ଶକ୍ତି ସେ କାମ କରିବ। ସିଏ ସେଇ ପରମ ପୁରୁଷଙ୍କର, ସେ ଯୋଉ ବିଶ୍ୱାତୀତ ପରମ ପୁରୁଷଙ୍କର ଯୋଉ ମୂଳ ସଂକଳ୍ପ ଶକ୍ତିକୁ ସିଏ କାମ କରିବା ଆରମ୍ଭ କରିବ। ବିଶ୍ୱ ଚେତନା ଯୋଜନା ଭିତରେ ପରମଙ୍କର ଅନନ୍ତ ସମ୍ଭାବନାକୁ ଯୋଉ ଅନନ୍ତ ଆରି ଭିତରେ ତ ସମ୍ଭାବନା, world is full of possibilities, ସବୁବେଳେ ସମ୍ଭାବନା। କଥା ହଉଛି ଆପଣ ତାକୁ କୌଣସି କେମିତି ତାକୁ ୟୁଟିଲାଇଜ କରିବେ, ସେଇଟା ହଉଛି କଥା। ଏହା ଭିତରେ ବିଶ୍ୱ କଣ ହଉଛି ନା ଅନନ୍ତ ସମ୍ଭାବନା, ପରମଙ୍କର ଅନନ୍ତ ସମ୍ଭାବନା ଆ ଭିତରେ ଅଛି। ସେହି ସଂକଳ୍ପ ଶକ୍ତିକୁ ସିଏ କଣ କରିବ ନା ପ୍ରକଟ କରେ। ସେ ଶକ୍ତି ଆସି ସାରିଲା ପରେ ସିଏ ଆସି ପ୍ରକଟ କରିବ, ଚିହ୍ନେଇ ଦବ, ଜାଣିବ। ନହେଲେ ଆମେ ଏମିତି ରହିଛୁ, ଆମେ ଏମିତି ରହିଛୁ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ନଉଛି, କିଛି ଜାଗା ଅଛି, ଛୋଟିଆ ଛୋଟିଆ ଦେଶ ଅଛି, ତାଙ୍କ ଭିତରେ ଅନେକ ସମ୍ଭାବନା ଅଛି। କେମିତି ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ମନେ କରନ୍ତୁ ପାକିସ୍ତାନ ଅକୁପାଏଡ କାଶ୍ମୀର, ସେଠି କଣ କରୁଛନ୍ତି ହାଇଡେଲ ହିମାଳୟ ପାଖରେ ହାଇଡେଲ ପାୱାର ପ୍ରୋଜେକ୍ଟ ପାଇଁ, ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ସଫିସିଏଣ୍ଟ ତାଙ୍କର ସ୍କୋପ ଅଛି, କିନ୍ତୁ ସେମାନେ ୟୁଟିଲାଇଜ କରିପାରିବେନି, ତାଙ୍କ ପାଖରେ ପଇସା ନାହିଁ, ସେ କରିପାରିବେନି କି ତା ଭିତରକୁ ଯିବେନି। ତେଣୁ ସେଥିପାଇଁ କଣ କରୁଛନ୍ତି ନା ବାହାର ଲୋକ ଆସିକରି ପହଞ୍ଚି ପଇସା ଖର୍ଚ୍ଚ କରୁଛି, ଏମାନେ ତାକୁ ବେଶ ଦଉଛନ୍ତି। ଠିକ ସେଇଭଳିଆ ଜିନିଷ ହେଇଛି। ଗୋଟେ ସମୟ ଥିଲା ଯେତେବେଳେ କି ଆପଣଙ୍କର ଯୋଉ ହିମାଳୟ, ଯେତେବେଳେ ହିମାଳୟ କଥା ଚିନ୍ତା କରନ୍ତୁ, ସେତେବେଳେ ହିମାଳୟର ଅବସ୍ଥା କଣ ଥିଲା ନା ପାକିସ୍ତାନ ଅକୁପାଏଡ କାଶ୍ମୀର, ଟେରରିଜିମ କାଶ୍ମୀର, ଏସବୁ ଗଣ୍ଡଗୋଳ ଭିତରେ ଥିଲା, ଯୋଉଥିରେ କି ଭାରତୀୟମାନେ କିଛି ତାକୁ ଏକ୍ସପ୍ଲୋର କରିପାରିଲେ ନା କି କିଛି କାମରେ ଲଗେଇ ପାରିଲେନି। ସେତିକିବେଳେ ସେମାନେ କଣ କଲେ ନା ରଷିଆ ଗୋଟେ ଇଣ୍ଡିଆକୁ ପ୍ରପୋଜାଲ ଦେଲା। ସେତେବେଳେ USSR ଥିଲା, ରଷିଆଟା ଭାଙ୍ଗି ଯାଇ ସାରିଲା, USSR ଟା ଭାଙ୍ଗି ଯାଇକି ରଷିଆ ହେଲା, ବିଭିନ୍ନ ଖଣ୍ଡ ହେଇଛି। ବର୍ତ୍ତମାନ ରଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି। ୟୁକ୍ରେନ USSR ରେ ଥିଲା, ୟୁକ୍ରେନ ଥିଲା, କାଜାଖସ୍ତାନ, ଇଏ ସିଏ ଜର୍ଜିଆ, ଚେଚନିଆ, ଏସବୁ ଯାକ ସେଇଠି ଥିଲେ USSR। ତେଣୁ ସେତେବେଳେ ସିଏ ଗୋଟେ ଭାରତ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ଦେଲା, ହିମାଳୟଟାକୁ ମତେ ଆମକୁ ଏକ୍ସପ୍ଲୋର କରିବାକୁ ଛାଡି ଦିଆଯାଉ।
ଯଦି ହିମାଳୟକୁ ସିଏ ଏକ୍ସପ୍ଲୋର କରେ, ତାର ପାକିସ୍ତାନ ଯୋଉ କାଶ୍ମୀର ମାନଙ୍କୁ ଯୋଉ ସାହାଯ୍ୟ କରୁଛି, ସେ କରିପାରିବନି, କାରଣ ତାଙ୍କର ଶକ୍ତି ନାହିଁ। ଇଏ ଜବରଦସ୍ତି ବାଡେଇକିରି କରିଦେବେ, କିନ୍ତୁ ଇଣ୍ଡିଆ କରିପାରିବନି। ଯେ ହିମାଳୟ ମାନେ ଅନ୍ତତଃ ଗୋଟିଏ ଜିନିଷ ବି ସିଓର, ହିମାଳୟ ଭିତରେ ଯେତିକି ପୋଟେନ୍ସିଆଲିଟି ଅଛି, ଯେତିକି ରିସୋର୍ସେସ୍ ଅଛି, ଯଦି ତାକୁ ସବୁ ଯାକ ଏକ୍ସପ୍ଲୋର କରିଦିଆଯାଏ, ସବୁ ତ ଏକ୍ସପ୍ଲୋର କରନ୍ତୁ ଛାଡ଼, 10% ଏକ୍ସପ୍ଲୋର କରିଦେଲେ ଭାରତର ଯୋଉ ଜିଡିପି 2050 ବେଳକୁ ଯୋଉ ଇଏ ହବ, ସେକେଣ୍ଡ ହବ, ଇଏ ଯୋଉ ହଉଛନ୍ତି, ସେ ଇମିଡିଏଟଲି କୁଆଡକୁ ଯିବ ଆପଣ କଳ୍ପନା କରିବେନି। କିନ୍ତୁ ଆମେ ତା ଭିତରକୁ ଯାଇପାରୁନଥିଲୁ। ଗଭର୍ଣ୍ଣମେଣ୍ଟ ଏଇ ଯୋଉ 370 ଧାରା ଘଟେଇଲା ପରେ, ସନ୍ତ୍ରାସବାଦୀ ସବୁ କମିଗଲା ପରେ, ପାକିସ୍ତାନର ଯୋଉ ଚାଲିଥିଲା ଯୋଉ କାରନାମା ସିଏ ସବୁ କମିଗଲା ପରେ, ଚାଇନା ଯୋଉ ଆକ୍ରମଣ କରୁଥିଲା ସିଏ ଟିକେ ଭୟଭୀତ ହେଇ ରହିଯାଇ ସାରିଲା ପରେ, ତାପରେ କଣ ହେଲା ନା ଧୀରେ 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 ଆପଣ ବର୍ତ୍ତମାନ ଯାଉଛନ୍ତି ତା ଭିତରକୁ, ଆମର ଜିଓଲୋଜିକାଲ ସର୍ଭେ ହଉଛି, ଇଏ ହଉଛି, ତା ଭିତରକୁ ପଶିବା ଆରମ୍ଭ ହଉଛନ୍ତି, ଅନେକ ଲାଭବାନ ମଧ୍ୟ ପାଉଛନ୍ତି, ଅନେକ ବଡ ବଡ ରେୟାର ଆର୍ଥ ସବୁ ପାଉଛନ୍ତି, ଏଲିମେଣ୍ଟ ସବୁ ପାଉଛନ୍ତି। କୋଉଠି ସୁନା ବାହାରୁଛି ତ କୋଉଠି ଆପଣଙ୍କର କୋବାଲ୍ଟ ନିକେଲିୟମ ବାହାରୁଛି ତ କୋଉଠି ଜିଙ୍କ ବାହାରୁଛି ତ ଏମିତି ସବୁ ଜିନିଷ ବାହାରୁଛି। କାରଣ ତା ଭିତରେ ଏତେ ଅଛି ଯେ ଜଙ୍ଗଲ ପାହାଡ ଅଛି, କେବେଠାରୁ ସେ ରହିଛି ଅନଏକ୍ସପ୍ଲୋର୍ଡ। ଠିକ ସେଇଭଳିଆ ଜିନିଷ କିଏ କରୁଛି ନା ଆପଣଙ୍କର ଟେକ୍ନୋଲୋଜି ଯାଇକି ସେଠି ପହଞ୍ଚୁଛି। ତେଣୁ ଏଠି ଯେତେବେଳେ ଯେପର୍ଯ୍ୟନ୍ତ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଆପଣ କରିପାରିବେ। ଅକୁପାଏଡ କାଶ୍ମୀର ଭିତରେ ଚାଇନା ଆଣିକି ଇନଭେଷ୍ଟ କରୁଛି ଜଳ ବିଦ୍ୟୁତରେ, ତାକୁ ବିକୁଛି ସବୁ କୋଉଠି ନା ପାଖାପାଖି କଣ୍ଟ୍ରି ଗୁଡାକୁ ସେ ନେଇ ବିକୁଛି, ନିଜର ମଧ୍ୟ ୟୁଟିଲାଇଜ କରୁଛି। କଲା କିଏ? ସେ ଥିଲା କୋଉଠି ନା ନେପାଳରେ ଥିଲା, ଅକୁପାଏଡ କାଶ୍ମୀରରେ ଥିଲା। ଅକୁପାଏଡ କାଶ୍ମୀରଟା ଭାରତର ଅଙ୍ଗ ଥିଲା। ତାକୁ କିଏ ଆସିଲା ନା ଚାଇନା ଆସିକରି ଏକ୍ସପ୍ଲୋର କଲା, ତାକୁ କାମ କରିବା ଆରମ୍ଭ କଲା। ତାପରେ ଯାହାର ଲାଭ ହେଲା ତାକୁ କଣ କଲା, ନେଇକରି ବିକ୍ରି କଲା, ସମସ୍ତେ ତା ଫାଇଦା ପାଇଲେ। ଇଏ ଠିକ ସେଇଭଳିଆ ବିଶ୍ୱାତୀତ ଶକ୍ତିଟା ଆସିକରି ପହଞ୍ଚିଲା, ସିଏ ଆସିକରି କଣ କରୁଛି ନା ବିଶ୍ୱଗତ ଶକ୍ତି ଭିତରେ ତା ଭିତରେ ସିଏ ଆସି କାମ କରୁଛି, ଇଏ ତାକୁ ବେଶ ଦଉଛି। ଯେମିତି ଅକୁପାଏଡ କାଶ୍ମୀର, ପାକିସ୍ତାନ ମନେ କରନ୍ତୁ ଆପଣଙ୍କର ନେପାଳ, ଏସବୁ ଯେମିତି ଚାଇନାକୁ ଭାରତକୁ ଡାକୁଛନ୍ତି ଯେ ଆସିକି ତମେ ଏକ୍ସପ୍ଲୋର କର, ତମେ ତାକୁ ନେଇକରି ୟୁଟିଲାଇଜ କର, ଆମକୁ କିଛି ପଇସା ମିଳିବ, ଆମ ଲୋକ ଚାକିରି ପାଇବ, ସୁବିଧା ହବ, ଏସବୁ ଦେଶ ବି ଟିକେ ଫାଇଦା ରହିବ, ଏଇଆ ହଉଛି। ଠିକ ସେଇଭଳିଆ ବିଶ୍ୱତୀତ ଶକ୍ତି ଆସିକରି ବିଶ୍ୱଗତ ଶକ୍ତି ପାଖରେ ଆସିଲା, ଇଏ ତାକୁ କଣ କଲା, ବିଶ୍ୱଗତ ଶକ୍ତି ତାକୁ ପ୍ରକଟ କରିବାରେ ସାହାଯ୍ୟ କଲା। ସାହାଯ୍ୟ କଲେ ହେଲା ତାକୁ କଣ, ଯୋଉ ଅନନ୍ତ ସମ୍ଭାବନାକୁ ସେଇ ସଂକଳ୍ପ ଶକ୍ତି ପ୍ରକଟ କଲା। କିନ୍ତୁ ଏଠାରେ ଆଗକୁ ରୂପ ଗ୍ରହଣ କରିବାକୁ ଯାଉଥିବା ସତ୍ୟ ସବୁ ଆମ ମନ ପାଖରେ ଧରା ଦିଏ ନାହିଁ, ମନ ଧରିପାରିବ ନାହିଁ। ସବୁ ଯାକ ହେଇଯାଇ ସାରିଲା ପରେ ଆରେ ଏମିତି ଜିନିଷ ଥିଲା, ମୋରି ପାଖରେ ଥିଲା, ମୁଁ ଜାଣିନଥିଲି, ସେତେବେଳେ ଯାଇକିରି କହିବେ। କେତେବେଳେ? For men shall not know the coming till its hour. ଏ ସମୟ ଯେପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ଆପଣ କହିବେ ନା ଯେ ଏଟା ଜିନିଷ ହେଇଗଲା ବୋଲିକିରି। And belief shall be not till the work is done. ଯେପର୍ଯ୍ୟନ୍ତ କାମଟା ସରିନି ସେ ପର୍ଯ୍ୟନ୍ତ କେହି ବିଶ୍ୱାସ କରିବେନି, କେହି ଭରସା କରିବେନି, ହଁ ହବାରେ ଥିଲା ହେଇଗଲା ତ ଆଉ। ତେଣୁ ସେଇ ଯୋଉ ଜିନିଷ ମନଟା ତାକୁ ଏତେ ଧରି ପାରୁନି, ବିଶ୍ୱାତୀତ ଶକ୍ତି ଆସୁଛି, ବିଶ୍ୱଗତ ଶକ୍ତି ତାକୁ ପ୍ରକଟ କରୁଛି, ଦୁଇ କରଣ ହଉଛି, ତାର ଯୋଉ ଧାରା, ଯୋଉ ସଂକଳ୍ପ ଶକ୍ତି, ସିଏ ଯେତେବେଳେ ତାକୁ ଉତ୍ଫୁଲ୍ଲିତ ଉଚ୍ଚାରିତ ହଉଛି, ସେଇ ସଂକଳ୍ପ ଶକ୍ତି କଣ କରୁଛି, ଆମ ଜୀବନକୁ କଣ କରୁଛି, ଆମ ଜୀବନର ମୋଡ ବଦଳଉଛି। ଏଇ ସବୁ ଜିନିଷକୁ କେମିତି କଣ ହଉଛି ନା ହେଇସାରିଲା ପରେ ଆମେ ଜାଣୁଛୁ, କାରଣ ମନ ପାଖରେ ସେ ଧରା ଦଉନି। କଦବାଇ କ୍ୱଚିତ ଗୋଟାଏ ମୁହୂର୍ତ୍ତ ଆସିକରି ପହଞ୍ଚେ, କେତେକଙ୍କ ଅନ୍ତରସତ୍ତା ଭିତରେ ସିଏ ସେଠୁ କଣ କରୁଛି, ରହିଥିବା ଗୁହ୍ୟର ଯୋଉ ବୋଧ ଶକ୍ତି, ଇଣ୍ଟୁଇଟିଭ ଉପରେ ତାର କଣ କରିବ ନା ସତ୍ୟର ଛାୟାଟା ପଡିଯାଏ। ହଠାତ୍ ଦେଖି ପହଞ୍ଚିବେ ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ଲୋକଙ୍କର ଅଜବ ପରିବର୍ତ୍ତନ ହବ, ସେ ଦେଖିପାରିବେ, ଜାଣିପାରିବେ, କହିପାରିବେ। ଆପଣ ତାକୁ କହିପାରିବେନି ଯେ ଏଇଟା ଏଡ଼େ ମୂର୍ଖ ଥିଲା, ସେ ଜାଣିନଥିଲା, କେମିତି କଣ ପ୍ରୋଗ୍ରେସ କଲା। କିଛି ନାହିଁ, ତାର ଗୋଟିଏ ଜିନିଷ ଥିଲା ଆପଣଙ୍କୁ ଆମକୁ ଦେଖା ଦଉଥିଲା ଯୋଉଟା, ତାର କଣ ନା ଇଣ୍ଟୁଇସନଟା ଖୋଲା ଥିଲା, ଡେଭଲପ ଥିଲା, ଇଣ୍ଟୁଇସନଟା ତାର ମେଲା ଥିଲା। ତେଣୁ ସିଏ କଣ କରିବ, ଧରି ପକଉଥିଲା। ଆଉ ଥରେ ଧରି ପକେଇଲା ମାନେ ନ୍ୟାଚୁରାଲି ଯାହା ହବା କଥା ହବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି, ତେଣୁ ନ୍ୟାଚୁରାଲି ଆପଣ ହିଁ ୟୁଟିଲାଇଜ କରିବେ। ଆପଣଙ୍କ ଜମିରେ ଜଣେ ମନେ କରନ୍ତୁ ମାନେ ଇଏ ହେଇଛି, ପରିବା ଚାଷ ହେଇଛି, ନ୍ୟାଚୁରାଲି ଆପଣ ତାର ଯଦି ଭଲ ଫଳିଲେ ଆପଣ ତାର ସୁଯୋଗ ନେବେ, ତେଣୁ ସେ ହବ। ତେଣୁ ଏଇ ମାନେ ଯାହାର ଅନ୍ତର୍ବୋଧ ଶକ୍ତି, ଯାହାର ଅନ୍ତର୍ବୋଧ ଶକ୍ତି ତାର କଣ ହଉଛି, ଭିତରେ ଥିବା ଯୋଉ ଗୁହ୍ୟ ବୋଧ ଶକ୍ତି ଉପରେ ସେ ଆସିକରି କଣ କରେ ନା ସତ୍ୟ ଛାୟା ଆସିକରି ପଡିଯାଏ। କାହିଁକି ହନୁମାନ ଯାଇକରି ପହଞ୍ଚିଲେ, କାହାକୁ ନେଲା, କାହିଁ ବିଭୀଷଣ ପାଖରେ ଯାଇକରି ପହଞ୍ଚିଲେ କାହିଁକି? ତାଙ୍କର ଖୋଲା ଥିଲା, ସେଠି ଯାଇକରି ପହଞ୍ଚିଲେ, ସିଏ ଯାଇ କଣ କଲେ। ସେତିକିବେଳେ ଆମ ସୂକ୍ଷ୍ମ ଇନ୍ଦ୍ରିୟ ଅବଶ୍ୟ ଅଦୃଶ୍ୟଙ୍କ ଆଘାତକୁ ଅନୁଭବ କରିପାରେ। ବିଶ୍ୱାତୀତ, ବିଶ୍ୱଗତ, ତାପରେ ଆସିକରି ପହଞ୍ଚିଲା କେତେ ଜଣଙ୍କର, ଯୋଉ ବ୍ୟକ୍ତି ସମସ୍ତଙ୍କ ପାଖକୁ ଯାଉନି, କେତେ ଜଣଙ୍କର ଯାହାର ଅନ୍ତର୍ବୋଧ ଖୋଲା ଥିବ, ସମସ୍ତଙ୍କ ପାଖକୁ ଯିବ ନାହିଁ। ସେମାନେ ଖାଲି ଖୋଲି ଖୋଲି ଯେତେବେଳେ କାମ କରିବା ଆରମ୍ଭ କରିବେ, ତାର ଯୋଉ ଷ୍ଟ୍ରେସ୍ ହବ, ତାର ଯୋଉ ପ୍ରେସର ହବ, ଯୋଉ ଶକ୍ତିଟା ଆସିଲା ଯେତେବେଳେ କାମ କରିବା ଆରମ୍ଭ କରିବ, ତାର ଯୋଉ ଅନ୍ତର୍ଘାତ ବୋଲିକିରି କହୁଛନ୍ତି, ତାର ଯୋଉ ଆଘାତ, ଅଦୃଶ୍ୟଙ୍କ ଯୋଉ ଆଘାତକୁ ସିଏ ସେଠୁ କଣ କରିବ, କିଛିଟା ଅନୁଭବ କରିବ ଯେ ମୋ ଭିତରେ ଗୋଟେ କିଛି ନୂଆ ଜିନିଷ ହଉଛି, କୁଛ କୁଛ ହୋତା ହେ କି ବହୁତ କୁଛ ହୋତା ହେ। କିନ୍ତୁ ସମସ୍ତେ ସେ ଆଘାତକୁ ସହ୍ୟ କରିପାରିବେନି, କାରଣ ସେମାନେ ପ୍ରସ୍ତୁତ ହେଇନାହାନ୍ତି। ଆପଣ ପ୍ରସ୍ତୁତ ହେଇକିରି ବସିଛନ୍ତି, ପୁରା ଏକଦମ ମାନେ ରେଡି ହେଇକିରି ବସିଛନ୍ତି। ସେ ଆସିକିରି ପହଞ୍ଚିବ, ଖୋଲିବ, ଏସବୁ ଜିନିଷ ହବ, you are ready. ମୁଷ୍ଟିମେୟ କେତେ ଜଣଙ୍କ ଭିତରେ ବିଶ୍ୱଗତ ସଂକଳ୍ପର ଶକ୍ତିଶାଳୀ ପ୍ରକ୍ରିୟାର ଯୋଗାଯୋଗ ସ୍ଥାପିତ ହୋଇଥାଏ। ଆସିବ ୟାକୁ କରିବାର ମୂଳରେ ଲକ୍ଷ୍ୟ ହଉଛି କଣ? ମୂଳର ଯୋଉ ଯିଏ ହଉଛି, ଯିଏ ରୋଲ, ଯିଏ ମୂଳ ଯୋଉ କାମ କରୁଛି, ସିଏ ହଉଛି କିଏ? ସେ ବିଶ୍ୱଜିତ ଶକ୍ତି। ସିଏ କାହାକୁ ଧରିକିରି କାମ କରୁଛି ନା ବିଶ୍ୱଗତ ଶକ୍ତିକୁ ଧରି କାମ କରୁଛି। ଆଉ ବିଶ୍ୱଗତ ଶକ୍ତିଟା କଣ କରୁଛି ନା ଇଣ୍ଡିଭିଜୁଆଲ ଆସୁଛି, ଯୋଉମାନେ କଣ କରୁଛନ୍ତି, ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ମାନେ ନୁହଁ ଯେ ଆପଣ କହିବେ ମୁଁ ପଢୁଛି, ଏ କରୁଛି, ସେ କରୁଛି, କି କରୁଛି, କି ଭାଷଣ ଦଉଛି, କି ଗୀତ ବୋଲୁଛି, କି ଏଗୁଡାକ ନୁହେଁ। ସେକୁ ପ୍ରସ୍ତୁତି ଆପଣ କହିପାରିବେନି। ବହୁତ ଗୁଡା ମା କହୁଛି, ବହୁତ ଗୁଡା ପଢିଲେ କି ବହୁତ ଗୁଡା ଶୁଣିଲେ ଯେ ସାଇକିକ ଓପନିଂ ହବ, ସେମିତି କିଛି ନାହିଁ, ଅର୍ଥ କିଛି ନାହିଁ, କିଛି ନାହିଁ। ଏତିକି ଜିନିଷ ଜାଣିନଥିଲୁ, ଜାଣିଲୁ, ଏତିକି ହଉଛି କଥା। ତାପରେ ବି ମା କହୁଛନ୍ତି ଯୋଉ ବୁକ୍ ରିଡିଂଟା ଇନିସିଆଲି ଆପଣଙ୍କୁ ହେଲ୍ପର ହେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବାର ହେଇକରି ଠିଆ ହେଇଯାଏ। ଇନିସିଆଲି ହେଲ୍ପର ଥିବ, ପରବର୍ତ୍ତୀ ଅବସ୍ଥାରେ ବାର ହବ। କିନ୍ତୁ ବ୍ରାକେଟରେ ଲେଖିଛି ଡିପେଣ୍ଡସ୍ ଅପନ୍ ଦ ସାଧକ। ସମସ୍ତଙ୍କ ପାଇଁ ହେଇନପାରେ। ଯଦି ସାଧକ ଯଦି ସଂଜ୍ଞା ନଥିବ, ତାହେଲେ ସେ କଣ କରିବ ନା ଭିତରେ ପଶିବ ନାହିଁ, ତା ଭିତରେ ପଶିବ ନାହିଁ। ମନେ କରନ୍ତୁ ଏକ୍ଜାମ୍ପଲ ଦଉଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ପାଣ୍ଡବ ମାନଙ୍କର ମାମୁଁ ଆସୁଛନ୍ତି ଯୁଦ୍ଧ କରିବେ ପାଣ୍ଡବମାନଙ୍କ ସପକ୍ଷରେ। କିନ୍ତୁ ତାଙ୍କ ଭିତରେ ପ୍ରୋବ୍ଲେମଟା କଣ ହେଲା, ଦେଖିଲେ ଗୋଟେ ସୁନ୍ଦର ସଜାସଜି ହେଇଛି, ସୁନ୍ଦର ସୁନ୍ଦର ଭାବେ ତାଙ୍କୁ କଣ କରାହଉଛି, ଅପ୍ୟାୟିତ କରାଯାଉଛି। ତେଣୁ ତାକୁ ଦେଖିକିରି ସିଏ ଭାବିଲେ ବୋଧେ ମାମୁଁ ଯାଉ ମାନେ କଣ ଭଣଜା ମୋର ପାଇଁ ଯୁଧିଷ୍ଠିରକୁ ସବୁ ସଜେଇଛି, କିନ୍ତୁ ତାକୁ ସବୁ ମାୟା କରିକିରି ଦୁର୍ଯ୍ୟୋଧନ ସଜେଇଥିଲା। ଇଏ ପଶିଗଲେ, ରହିଗଲେ, ସିଏ ବି ତ ତା ତେଣୁ ତାପରେ କଣ ହେଲା ନା ତାରି ସପକ୍ଷରେ ତାକୁ ଯୁଦ୍ଧ କରିବାକୁ ପଡିଲା, ଅଲ୍ଟିମେଟଲି ତାକୁ ମରିବାକୁ ପଡିଲା। ଠିକ ସେଇଭଳିଆ ସମସ୍ତଙ୍କ ପାଖକୁ ସେ ବେଳେ ବେଳେ କୋଉଠି କେମିତି ପଶିଯିବେ, କିନ୍ତୁ ଯୋଉମାନେ କରେ ନା ଯୋଗ୍ୟତା ରହିବା ଦରକାର, ପ୍ରସ୍ତୁତ ରହିବା ଦରକାର, ବାହାରୁ ଜାଣିପାରିବେନି। ସେଥିପାଇଁ କହିଲେ depends upon the nature of the ସାଧକ। କିନ୍ତୁ ଯୋଉମାନେ ପଢିଛନ୍ତି ତାଙ୍କ ଭିତରେ ନ୍ୟାଚୁରାଲି ଅହଙ୍କାର ଜାଗ୍ରତ ହେଇଯିବ। ଅହଙ୍କାର ଜାଗ୍ରତ ହେଲା ମାନେ କଣ ହଉଛି ନା ଗୋଟେ ସମୟରେ ଇନିସିଆଲି ଅହଙ୍କାରଟା ଆପଣଙ୍କୁ ସାହାଯ୍ୟ କଲା, ego is the helper, ego is the bar. ସିଏ କଣ କରିବ, ବାଧକ ହେଇକରି ଠିଆ ହେଇଯିବ, ବିଭିନ୍ନ କାରଣରୁ ଦିନର ଆନନ୍ଦ ହେଇଯିବ। କିନ୍ତୁ ସାଧକ ଯଦି ମାନେ ଅଙ୍ଗୀକାର ଥିବ, ସେ ତା ଭିତରେ ଜମା ପଶୁନଥିବ। ଯେମିତି ମନେ କରନ୍ତୁ ମାମୁଁ ପଶିଗଲା ତା ଭିତରେ, ସେ ଯାଇକରି କୌରବ ପାଖରେ ଯାଇକରି ଯୁଦ୍ଧ କଲା ସାତ୍ୟକୀ, କିନ୍ତୁ ତାରି ଭିତରେ ମଧ୍ୟ ଲୋକ ଅଛନ୍ତି ସିଏ ବାଟ ମାନେ ହୁଡି ନାହାନ୍ତି। ଇଭେନ 100 ଭାଇ ଭିତରୁ ଗୋଟିଏ ଭାଇ ମଧ୍ୟ ଏଠିକି ପଳେଇ ଆସିଲା, ଯୁଦ୍ଧକୁ ଏପଟକୁ ପଳେଇ ଆସିଲା। ତେଣୁ ସେଟା ଡିପେଣ୍ଡ କରୁଛି ଆପଣମାନଙ୍କର ଚେତନାର ଅଗ୍ରଗତି ଉପରେ। କିନ୍ତୁ ମାକ୍ସିମମ୍ ଟାଇମରେ କଣ କରୁଛି ନା ବାଟ ବଣା ହେଇଯାନ୍ତି। କିନ୍ତୁ ସବୁ ଗୁଡାକର ମୂଳ ସତ୍ୟ ହଉଛି କଣ ନା ସେଇ ଯୋଉ ଶକ୍ତି, ଯେ ବିଶ୍ୱାତୀତ ଶକ୍ତି ପରମଙ୍କ ଠାରୁ ଆସୁଛି, ସିଏ ହିଁ ସବୁ ଲୀଳା କରେ। ବିଶ୍ୱଗତ ଶକ୍ତି ହଉଛି ଗୋଟେ ବେସ୍। ସିଏ ବେସ୍ରେ ଆସିକରି ପ୍ରସ୍ଫୁଟିତ ହେଇସାରିଲା ପରେ ସିଏ କଣ କରିବ ନା ଇଣ୍ଡିଭିଜୁଆଲ ଉପରେ କାମ କରେ। ସବୁ ଇଣ୍ଡିଭିଜୁଆଲ ବଦଳିବେନି, ଯୋଉମାନେ ପ୍ରସ୍ତୁତ ହେଇଛନ୍ତି କେବଳ ତାରି ଉପରେ କାମ କରିବେ। ସେମାନେ ଦେଖିବେ ତାଙ୍କର ଅନ୍ତର୍ବୋଧ ଓପନ ହେଇଥିବ, ସେଇ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। ଏଗୁଡାକର କିଛି ମୂଲ୍ୟ ନାହିଁ। କିଏ କଣ ଗଲା, କୁଆଡେ ଗଲା, କଣ ପଢିଲା, କେତେ ବାଟ ଗଲା, କେମିତି କଣ କରୁଛି, ସେଟା ନାହିଁ। ସବୁ ଗୁଡାକ ଭିତରେ ଥାଆନ୍ତୁ, କିନ୍ତୁ ଯୋଉ ଅନ୍ତର୍ବୋଧି କେମିତି ବିକ୍ରି ମାନେ ବିକ୍ରି ଇଏ ହବ, ବିକଶିତ ହବ, କେମିତି ଓପନିଂ ହବ, ସେଥିପାଇଁ ମାକ୍ସିମମ୍ ଚିନ୍ତା କରିବା। ଯାଉ ଏଇ ବିଶ୍ୱ ସ୍ତରର ଶକ୍ତି ସମୂହର ପ୍ରଭାବ କିପରି ଆମର ଅନ୍ତର୍ଗତ ଚେତନା ଉପରେ କାମ କରୁଛି, ସେଇ ଜିନିଷ ଆମେ ଦେଖିବା। ଆଜିର ଯୋଉ ତିନୋଟି ଲାଇନ ଥିଲା, ମୁଁ ତାକୁ କେବଳ ଆପଣଙ୍କୁ ଥରେ କହିଦଉଛି। And the seldom in the few who answer କି, ବହୁତ କମ ଲୋକଙ୍କ ଭିତରେ ସେ ଆନ୍ସରଟା ଭିତରେ କୋଶ୍ଚିନ୍ଟା ସିନା ପଚାରିଲେ ଆପଣ ଆନ୍ସର ଦେବେ ନା। କୋଶ୍ଚିନ୍ଟା ପଚରା ହେଲେ ଯେ ଆପଣ ଆନ୍ସର ଦେବେ ତା ନାହିଁ, କି ସେଟା ନାହିଁ। ଆପଣ ଦେଇପାରନ୍ତି। ମୋର କୋଶ୍ଚିନ୍ଟା ଯଦି ପଚରା ନ ହେଇଛି, ଆପଣଙ୍କ ପାଖକୁ ନଗଲେ ଆପଣ କେମିତି ଆନ୍ସର ଦେବେ? ସେଲଡମ୍, ବହୁତ କମ ଲୋକ ତାକୁ। Mighty process of the cosmic will, ଜାଗତିକ ସଂକଳ୍ପର ଯୋଉ ପ୍ରଣାଳୀଟା, ଶକ୍ତିଶାଳୀ ପ୍ରଣାଳୀଟା କମ୍ୟୁନିକେଟ କରେ କାହା ସହିତ? Its image to our sight, ତାର ଯୋଉ ପ୍ରତିଛବିଟା ଆମ ଆଖି ଆଗରେ ସେ କଣ କରିବ, ଖୋଲିଦିଏ। Identifying the world's mind with ours, ତା ଦ୍ୱାରା କଣ ହବ ନା ଯୋଉ ବିଶ୍ୱର ମନ ଆମ ମନ ସହିତ ଏକାକାର ହେଇଯିବ। ଆମ ମନ ସହିତ ଏକାକାର, ଆମ ମନକୁ ବିଶ୍ୱ ମନ ସହିତ ଏକାଗ୍ରତ ହବ। ଆଉ ସବୁ ଯାକର ପଶ୍ଚାତରେ ଗୋଟିଏ ଜିନିଷ ହଉଛି ଯୋଉଟା କି ଅଛି ନା ଟ୍ରାନସେଣ୍ଡେଣ୍ଟ will, ବିଶ୍ୱାତୀତ ମନ, ବିଶ୍ୱ ମନକୁ ଆସି କାମ କରିବ ଏବଂ ସିଏ ଆସିକିରି କଣ କରିବ, ଆମ ମନ ସହିତ ଯୋଡ଼ିବ। କିନ୍ତୁ ସମସ୍ତଙ୍କୁ ତ ଗୋଟାଏ ଦିନ ଏଣ୍ଡ ଅଫ the day ତ ସମସ୍ତଙ୍କୁ ହବ, ଅଲ୍ଟିମେଟଲି ତ ହବ। ମା ଯେମିତି କହିକିରି ଗାଇଛନ୍ତି, "I am here till the last man is transformed." ପୃଥିବୀର ଶେଷତମ ଜୀବନ ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଠି ଅଛି। ଶେଷତର ଜୀବନ ରୂପାନ୍ତର ମାନେ କହିନାହାନ୍ତି ଯେ ତା ମଝିରେ କେତେ ଲୋକ ପେରିଶ କରିଯାଇଥିବେ ବୋଲି, କେମିତି ତ କହିନାହାନ୍ତି। ଯୋଉ 10 ଜଣ ଥିବେ ସେଇ ରୂପାନ୍ତରିତ ହେବେ, କିନ୍ତୁ ତା ମାନେ ପୃଥିବୀର ଲୋକ ସଂଖ୍ୟା 10 ଜଣ ଥିଲେ ସେ କଥା ଆଉ କହିନାହାନ୍ତି। ଆପଣଙ୍କୁ ସେଟା ମାନେ ଭାବ ଭିତରେ ଧରିବାକୁ ପଡିବ।
ଅନେକ ଲୋକ ଅଛନ୍ତି, କିଏ କୁଆଡେ ଛାଡିଛନ୍ତି, କିଏ କୁଆଡେ ପେରିଶ କରିଛନ୍ତି, କିଏ କୁଆଡେ ହଜେଇ ଯାଇଛନ୍ତି, ଲୁଚେଇ ଯାଇଛନ୍ତି, କୁଆଡେ ଯାଇଛନ୍ତି, କିଏ ତା ଭିତରୁ କିଛି ରୂପାନ୍ତରିତ ହେଇକରି। ଯୋଉମାନେ ରହିବେ ସେଇମାନେ ହେବେ, ନହେଲେ ଏମାନେ ରହିବେନି। For one reason or another ସେ କୁଆଡେ କଣ ହେଇଯିବ କିଛି ଆପଣ କଳ୍ପନା କରିପାରିବେନି, ଭାବି ପାରିବେନି, ଭାବି ପାରିବେନି। ତେଣୁ ଯାହା ପଢିଥିଲେ ତାର ଅର୍ଥ ହଉଛି କ୍ୱଚିତ କେଉଁ ଅଳ୍ପ କେତେକ ତାର ଉତ୍ତର ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ବିଶ୍ୱ ସଂକଳ୍ପର ମହାନ ପ୍ରକ୍ରିୟା ଆମ ମନକୁ ବିଶ୍ୱ ସହିତ କଣ କରୁଛି ନା ଏକ କରିଦିଏ। କଣ ହଉଛନ୍ତି? ବିଶ୍ୱ ସଂକଳ୍ପର ମହାନ ପ୍ରକ୍ରିୟା ଆମ ମନକୁ ବିଶ୍ୱ ମନ ସହିତ ଯୋଡ଼ିଦିଏ ଏବଂ ତାର ପ୍ରତିରୂପ ଆମ ଦୃଷ୍ଟି ସମକ୍ଷରେ କଣ ହଉଥିବ ନା ପ୍ରକଟ ହେଇଯାଏ। ଯାହା ଆମେ ପଢିଲେ ତା ଭିତରକୁ ଯିବା। କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଯୋଉ ଲେଖୁଛନ୍ତି, ଆମେ ଆ ପରେ ଦେଖିବା କଣ। ଏଗୁଡ଼ିକ ବସ୍ତୁତ୍ୱ ଆମର ପ୍ରଚ୍ଛନ୍ନ ମଗ୍ନ ଚେତନା ଉପରେ ସତତ କାର୍ଯ୍ୟ କରିବାରେ ଲାଗିଥାନ୍ତି। ମଗ୍ନ ଚେତନା ଯୋଉ ସବଲାଇମ ବୋଲିକିରି କୁହାହଉଥିଲା, ତାରି ଉପରେ କାମ କରନ୍ତି। କାରଣ ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ ସବୁ ଭିତରକୁ ଯେତେବେଳେ ଯିବେ, ସେମାନେ ପ୍ରସ୍ତୁତ, ସେମାନେ ଆକ୍ଟିଭ, ତାରି ଉପରେ ଏ ଶକ୍ତି ବେଶୀ କାମ କରେ। ଆମର ଜାଗ୍ରତ ମନ ସେ ବିଷୟରେ କିଛି ଜାଣିପାରେ ନାହିଁ। ଯେତେ ଜାଗ୍ରତ, ଯେତେ ଆକ୍ଟିଭ। ଶୁଣ, ଗୋଟିଏ ଜିନିଷ ଆମେ ମନେ ରଖିବା, ମନ, ପ୍ରାଣ, ଶରୀର, ଯାହାକୁ ମାନେ external mind, external vital, external physical ଯାହା କହୁଛନ୍ତି, ବାହ୍ୟ ସ୍ତରରେ ଯୋଉମାନେ ଅଛନ୍ତି, ଯେତେ ଡେଭଲପ କଲେ ବି ସେମାନଙ୍କର ସୀମିତତା ଅଛି। ସେ ସୀମିତତା ଭିତରେ ସେ ଯାହାକୁ ଦେଖନ୍ତି ତାର ବିଶ୍ଳେଷଣ କରନ୍ତି। ଯେତେ ଭିତରକୁ ଯାଉଥିବେ, inner mind, inner vital, ସୂକ୍ଷ୍ମ ଶରୀର ଯାହାକୁ ବୋଲି କହୁଛନ୍ତି, ସିଏ ୱାଇଡର, ଫ୍ରିୟର, ଭାଷ୍ଟର ଏମିତିକା। ତେଣୁ ସେମାନେ ଭିତରୁ ବାହାର, ମାନେ ବାହାରର ଯୋଉ ମନ, ସିଏ ତର୍ଜମା କରେ କଣ ନା ଯାହାକୁ ଦେଖିବ ବହୁତ ସୀମିତ, ବହୁତ ସୀମିତ ସେ ତର୍ଜମା କରିବ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦେବି, ଆପଣ ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇଥିବେ, ମନେ କରନ୍ତୁ ପ୍ରତିଫଳନର ନିୟମ, ଏଟା ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀରେ ପିଲା ପାଠ ପଢିଥିବେ। ଆଜିକାଲି ତ ଚତୁର୍ଥ ପଞ୍ଚମରେ ପିଲା ପାଠ ପଢିଲେଣି, ତୃତୀୟ ଶ୍ରେଣୀରେ ମଧ୍ୟ ପଢିଲେଣି। ତାରି ଉପରେ ମଧ୍ୟ ପ୍ରତିଫଳନ ଉପରେ ଲୋକ ମଧ୍ୟ କେତେ ପିଏଚଡି କରୁଛନ୍ତି, ପ୍ରତିଦିନ ମଧ୍ୟ ତା ଉପରେ ପିଏଚଡି ଅଛି କରୁଛନ୍ତି, ପିଏଚଡି କରୁଛନ୍ତି ଅପ୍ଟିକ୍ସରେ, ଆଲୋକ ଉପରେ ପିଏଚଡି ମଧ୍ୟ କରୁଛନ୍ତି। ଆପଣ କହିବେ ମୁଁ ତ ଜାଣିଛି ପ୍ରତିଫଳନ ନିୟମ ନା ତମେ ବି ଜାଣିଛ ଏଇ ପ୍ରତିଫଳନ ନିୟମ, ତାହେଲେ ମୁଁ ଯାହା ତମେ ସେଇଆ, ଆଉ କେମିତି କଣ ହବ? ସେ ପିଜି, ସିଏ ଗ୍ରାଜୁଏସନକୁ ଗଲା, ଅନର୍ସ ନେଇକରି ଫିଜିକ୍ସରେ ପଢିଲା, କଲେଜରେ ପଢିଲା, +2 ପଢିଲା, ଗ୍ରାଜୁଏସନରେ ସ୍ପେସିଆଲି ଅନର୍ସ ନେଇକରି ପଢିଲା, ସ୍ପେସିଆଲାଇଜେସନ କଲା ନେଇକରି ଫିଜିକ୍ସ ଅପ୍ଟିକ୍ସକୁ ବାଛିଲା। ତାପରେ ଯେତେବେଳେ ପିଏଚଡି କରିବାକୁ ଗଲା, ସେ କଣ କଲା ନା ରିଫ୍ଲେକ୍ସନ ଉପରେ ପିଏଚଡି କଲା, କରିକିରି ସେ କୋଉ ୟୁନିଭର୍ସିଟି ଆସିକିରି ପହଞ୍ଚି ଡିଏସସି ବି ହୁଏତ କରିଛି। କିନ୍ତୁ ଆମେ ଜଣେ ତୃତୀୟ ଶ୍ରେଣୀରେ କହିଛୁ, ମୁଁ ତୃତୀୟ ଶ୍ରେଣୀରେ ପଢିଯିବା, ଏଇ ପ୍ରତିଫଳନ ଏଇଆ, angle of incidence, angle of reflection ସମାନ, ଇନସିଡେଣ୍ଟରେ ଅଭିଲମ୍ବ ଆଉ ଯୋଉ ରିଫ୍ଲେକ୍ଟେଡରେ ତିନି ଜଣ ଗୋଟାଏ ଯାକ ବିନ୍ଦୁରେ ଅବସ୍ଥାନ କରିବେ, ଗୋଟାଏ କଣ ହଉଛି ବେସ୍ରେ, ଗୋଟିଏ ଇଏରେ ସେମାନେ ଏକ୍ଜିଷ୍ଟ କରିବେ, ରହିବେ। ଆରେ ଏଇଟା ତ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଏଇଟା ତା ମାନେ କଣ, ଯିଏ ପିଏଚଡି ଡିଲିଟ୍ କରିଛି ସିଏ ଯାହା ତୁ ସେଇଆ, କାନରେ ପକେଇଦେବୁ ସେଇଆ, କାହିଁକିନା ଏଇଆ ତ ଲେଖା ହେଇଛି, ରୁଲ ତ ଏଇଆ। ସିଏ ବି କହିବ ପ୍ରତିଫଳନର ନିୟମ କଣ, ଯିଏ ବି କହିଲେ ସେ ଏକା କଥା କହିବ, କିଛି ନୂଆ କଥା ନାହିଁ। ଇଏ ମାନେ ଆଙ୍ଗଲ ଅଫ ଇଏ ଯୋଉ ଦୁଇଟି ଯୋଉ ଆଙ୍ଗଲ ଦିଟା ସମାନ ହେଇଥିବ, ଆଉ ଇନସିଡେଣ୍ଟ ରେ ଆଉ ରିଫ୍ଲେକ୍ଟେଡ ରେ ଆଉ ଅଭିଲମ୍ବ ତିନିଟା ଯାକ ଗୋଟାଏ ପ୍ଲେନରେ ଏକ୍ଜିଷ୍ଟ କରୁଥିବେ, ତ ଦିଟା ନିୟମ ଆଉ କଣ ଅଛି? ତାକୁ ଯଦି ଇଭେନ୍ ଯିଏ ପଢିଥିବ, ଯିଏ ଆର୍ଟସ ପଢିଥିବ, ସିଏ ବି ମଧ୍ୟ ସେଇଆ କହିବ, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀରେ ଯିଏ ପ୍ରତିଫଳନ ପଢିଛନ୍ତି ତାକୁ ମଧ୍ୟ ସେଇଆ କହିବେ। କହିସାରିଲା ପରେ ତାପରେ କହିବ ମୋର ଯୋଉ ଦଶମ ଶ୍ରେଣୀ କ୍ୱାଲିଫିକେସନରେ ମୋର ପାଠ ଯାହା, ଡିଏସସି କରିକି ଆସ, ଯିଏ ପିଏଚଡି ଡିଏଲଇଡି କରିକି ଆସ, ଡିଏସସି କରିକି ଆସ, ସିଏ ମଧ୍ୟ ସେଇଆ। କେମିତି କଣ ହବ? ନିୟମ ସମାନ, ନିୟମ ସମାନ ଠିକ ଅଛି, କିନ୍ତୁ ତାର କାମ, ତାର ଜ୍ଞାନ, ତାର ଇଏ ସେ କେମିତି କଣ ଯାଉଛି, ଗୋଟିଏ ପରସେଣ୍ଟ ଯଦି 0.0001% ଯଦି ଇନସିଡେଣ୍ଟ ରେଟା ଯଦି ଡିଫ୍ଲେକ୍ଟ କଲା, ପ୍ରତିଫଳନର କଣ ହବ? 5% ଡିଫ୍ଲେକ୍ଟ କଲେ ପ୍ରତିଫଳନ କଣ ହଉଛି? ଯଦି ମାଧ୍ୟମଟା ଯଦି ବଦଳିଯାଏ କଣ ହବ? ମାଧ୍ୟମ ଯଦି ବଦଳିଗଲା ପରେ, ମନେ କରନ୍ତୁ ଗୋଟିଏ ମାଧ୍ୟମ ଉପରେ ଆମେ କାମ କରୁଛୁ, ସେ ମାଧ୍ୟମଟାକୁ ବଦଳେଇକି ଯଦି ଆମେ ଅନ୍ୟ ସ୍ଫିୟରକୁ ଚାଲିଯିବୁ, ସେଠି କଣ ହବ? କ୍ଲୋଜ ସରାଉଣ୍ଡିଂ ଭିତରେ କରୁଛୁ, ଓପନ ସରାଉଣ୍ଡିଂ କଲେ କଣ ହବ? ଯେତେ ଜିନିଷ ସେ କରି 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 କରିକି ଆସିଛି, ଜୀବନ ସାରା ପଢିଛନ୍ତି, ଆମେ କହୁଛୁ ସିଏ ଯାହା ମୁଁ ସେଇଆ, କାହିଁକିନା ମୁଁ ବି କହିଦଉଛି। ସେଇଥିପାଇଁ କହୁଛନ୍ତି, କଣ ହଉଛନ୍ତି, ଗୋଟେ ସମୟରେ ଯୋଉଟା କି ପୁସ୍ତକ ଯୋଉ ବେଶୀ ପାଠ ପଢା ଜ୍ଞାନ ଯୋଉଟା କି ହେଲ୍ପର ଥିଲା, ଗୋଟେ ସମୟରେ ସେ କଣ କରେ ନା ବାହାର ହବ ନା ମୁଁ ସବୁ ଯାକ ଜାଣିଯାଇଛି। ଆରେ କେମିତି କଣ ଜାଣିଯାଇଛୁ, କେମିତି କଣ ଜାଣିଯାଉଛୁ? ତା ଭିତରକୁ ଯେତେ ଶୀଘ୍ର ପାରୁଛ ପଶ, ଭିତରକୁ ପଶ, ଭିତରକୁ ପଶ, ପଢିବାକୁ ଚେଷ୍ଟା କରିବ। ମୁଁ ଜାଣିଯାଇଛି ବୋଲିକିରି ଜାଣି ସାରିଲା ପରେ ତାପରେ ଆଉ ପଢିବାଟା ବନ୍ଦ ହେଇଯିବ, ଆଉ ପଢିବାକୁ ମାନେ ପଢିବେ ନାହିଁ। ଯେତେବେଳେ ସାଟିସ୍ଫାଏଡ ବୋଲିକିରି କହିଲେ ମୋର ହେଇଗଲା ବୋଲିକିରି ପଢିବେ ତ ନାହିଁ, ଆଉ କଣ ଅଛି?
ତାମାନେ ସେଇଠି ସାଚୁରେସନ ବନ୍ଦ ହେଇଗଲା, ପ୍ରୋଗ୍ରେସ ବନ୍ଦ ହେଇଗଲା, ତଳକୁ ଆସିବେ। ତେଣୁ କଣ କରୁଛନ୍ତି, ଆମର ପ୍ରଚ୍ଛନ୍ନ ମଗ୍ନ ଚେତନା ଉପରେ ସେମାନେ କାର୍ଯ୍ୟ କରିଥାନ୍ତି। ମଗ୍ନ ଚେତନା ହଉଛି ଭିତରର ଯୋଉ ସବଲାଇମ ଅନ୍ତର୍ମନ, ଅନ୍ତର୍ପ୍ରାଣ ଆଉ ସୂକ୍ଷ୍ମ ଶରୀର, ତାରି ଉପରେ ସେମାନେ କାର୍ଯ୍ୟ କରନ୍ତି। ଆମର ଜାଗ୍ରତ ମନ ସେ ବିଷୟରେ କିଛି ବି ଜାଣିପାରେ ନାହିଁ। ଜାଗ୍ରତ ମନ କଥା ହଉଛି ଅର୍ଡିନାରୀ ସ୍ଲିପିଂ ମାଇଣ୍ଡ କଥା କୁହାଯାଉନି, ଆୱେକନିଂ ମାଇଣ୍ଡଟା। ଯିଏ କି ପ୍ରତି ମୁହୂର୍ତ୍ତରେ ଜାଗ୍ରତ ହେଇଛି, ଯିଏ ଡେଭଲପ କରିଛି, ସିଏ ମଧ୍ୟ କିଛି ଜାଣିପାରୁନି। ଆଉ ଯିଏ ଶୋଇଛି, ଯିଏ ଚିନ୍ତା କରୁନି, ସେ କାହିଁକି ଜିନିଷ ଚିନ୍ତା କରିବ, କାହିଁକି ଚିନ୍ତା କରିବ? ମାତ୍ର ଆମ ଜୀବନ ଏବଂ ପ୍ରକୃତି ଉପରେ ସେ ସବୁର ପ୍ରଭୂତ ପ୍ରଭାବ ପଡ଼ିବାରେ ଚାଲିଛି, ମାନେ ପଡି ଲାଗିଥାଏ। ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ଆପଣ ଭାବୁଛନ୍ତି କଣ ଗୋଟେ ଯେମିତି ଆଖିଟାକୁ ଦେଖାଯାଉନି ଅନ୍ଧରଟାଏ, ଶୁଭୁ ନାହିଁ କାଲଟାଏ, ଚାଲିପାରୁନି ମନେ କରନ୍ତୁ ଗୋଟେ ଲେମ୍ପଟାଏ, ସିଏ କଣ ଅନୁଭବ କରିପାରୁନାହାନ୍ତି? ଗୋଟିଏ ଅର୍ଗାନଟା କାମ କରି ସାରିଲା ପରେ ଯଦି ବନ୍ଦ କରିଦିଏ, ଆଉ ସବୁ ଅନ୍ୟ ଅର୍ଗାନ ଗୁଡା ବହୁତ ଆକ୍ଟିଭ ହେଇଯାନ୍ତି। ସେମାନେ କଣ ଜାଣିପାରୁନାହାନ୍ତି? ସବୁ ଜାଣିଛନ୍ତି ଯେ, କିନ୍ତୁ ନ ଜାଣିବାର ବାହାନା କରୁଛନ୍ତି। ଏଇଟା ହଉଛି, ସେ ସବୁ ଜାଣିପାରୁଛନ୍ତି, ଅନୁଭବ ଭିତରେ ଆସୁଛି, ଅନୁଭବ କରିପାରୁଛନ୍ତି ପୃଥିବୀରେ ଗୋଟେ କଣ ବଡ ପରିବର୍ତ୍ତନ ହଉଛି, ସେମାନେ ଆଗରେ ମଧ୍ୟ ଜାଣିବେ। ତେଣୁ ଆପଣଙ୍କର ଅର୍ଗାନ ସବୁ ଯାକ ସମଭାବରେ ଚାଲିଛି, କିନ୍ତୁ ତାଙ୍କର ଗୋଟେ ଦିଟା ଅର୍ଗାନ ଯାହାର ବନ୍ଦ ହେଇଯାଇଥିବ, ସିଏ ଦେଖିବ ଆଉ ଅର୍ଗାନ ଗୁଡା ସବୁ ଆକ୍ଟିଭ ହେଇଯାଇଥିବେ। ସେମାନେ ଫଟକି ଜାଣନ୍ତି, କିନ୍ତୁ ତାକୁ ଜାଣନ୍ତି ମାନେ ସେମାନେ ସେ ପ୍ରଭାବ ଆମ ଉପରେ ସେସବୁର ପ୍ରଭୂତ ପ୍ରଭାବ ପଡୁଛି, ପ୍ରବଳ ବେଗରେ ଆମେ ଜାଣୁଛୁ। ଆମର ଭୌତିକ ମନଟି, ମ୍ୟାଟେରିଆଲ ମାଇଣ୍ଡ, ଯୋଉ ଫିଜିକାଲ ମାଇଣ୍ଡଟା, ଫିଜିକାଲ ମାଇଣ୍ଡ କଣ କରୁଛି ନା ସମଗ୍ର ଚେତନାର ଏକ କ୍ଷୁଦ୍ରାଂଶ ମାତ୍ର। ଏତେ ବିରାଟ ଇଏର ଆମେ ଯେ ଭାବୁଛୁ ଆମେ ସବୁ ଜାଣିଛୁ, ଏକ ଯୋଉ ବିରାଟ ପୃଥିବୀର ଗୋଟିଏ ଅଂଶ। ପ୍ରତି ମୁହୂର୍ତ୍ତରେ ମାଜି ମାଜି ଚାଲିବେ। ମାଜିବା କଥା ବୁଝୁଛନ୍ତି? ଆଜି ରୋଷେଇ କଲେ, ଆଜି ତା ପରଦିନ ତାକୁ ଯୋଉ ରୋଷେଇ ଅପା ମାନେ ଥିବେ, ସବୁ ରୋଷେଇ କରୁଥିବେ, ତାକୁ ମାଜିଥିବେ, ସଫା କରିଥିବେ, ନହେଲେ କଳା ପଡିଯିବ, କଳା ପଡିଯିବ। ଯେତେ ସୁନାକୁ ନିଆଁରେ ପୋଡିବେ ସେତେ ଚିକ୍ ଚିକ୍ କରିବ, ଯେତେ ସୁନାକୁ ଚିକ୍ ଚିକ୍ କରିବେ। କହିଲେ ନା, ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ରୂପ ବଦଳିଯାଏ। ଯେତେବେଳେ ଅଗ୍ନିରେ ନିଆଁରେ ଯେତେବେଳେ ସ୍ନାନ କରିଦେବେ, କାଞ୍ଚନ ହଉଛି ସୁନା, ତାର ରଙ୍ଗ ବଦଳିଯିବ। ଥରେ ଗୋଟେ କାମିନୀ, କାମିନୀ ମାନେ ହଉଛି ନାରୀ, ତା ଭିତରେ ଯେତେବେଳେ ଯୌବନ ପଶିବ, ସେତେବେଳେ ମର୍କଟେ କଣ ଯୌବନେ ମର୍କଟି ରମ୍ଭା, ସେ ମଧ୍ୟ ଦେଖିବ ରମ୍ଭା ଠାରୁ ଆହୁରି ସୁନ୍ଦର ହେଇଯିବା ଆରମ୍ଭ କରିବ। ତେଣୁ ପ୍ରତି ମୁହୂର୍ତ୍ତରେ ମାଜି ଚାଲନ୍ତୁ, ଯାହାକୁ ଅଛନ୍ତି ସେଥିରେ ସନ୍ତୁଷ୍ଟ ହୁଅନ୍ତୁନି, ପ୍ରତିଟା ପଢନ୍ତୁ। ସମସ୍ତେ ଯାଇପାରିବେନି। ଗୋଟେ ଏକ୍ଜାମ୍ପଲ ଦଉଛି, ମନେ କରନ୍ତୁ ଗୋଟେ ଲୋକ ଯାଇକରି ଚେନ୍ନାଇରେ ପହଞ୍ଚିଛି, ପଣ୍ଡିଚେରୀ ତା ପାଖରୁ 162 କିଲୋମିଟର ଦୂର, 156 ବା 162 କିଲୋ, 160 ଆରାଉଣ୍ଡ ଦୂର। କିନ୍ତୁ ଯିଏ ଯୋଉ ଲୋକଟା ଭୁବନେଶ୍ୱରରୁ ଆଜି ବାହାରିଲା, ତା ପାଇଁ ତ ନିଶ୍ଚିତ ଭାବରେ ତ 1500 କିଲୋମିଟର ତାକୁ ତ ଦୂରେଇବାକୁ ଯାଇ ପହଞ୍ଚିବାକୁ ପଡିବ, 1400 କେତେ କିଲୋମିଟର ତାକୁ ତ ପହଞ୍ଚିବାକୁ ପଡିବ। ଯିଏ ପଣ୍ଡିଚେରୀରେ ଯାଇକରି ଅଛି, ଆଜି ଯାଇକରି ପହଞ୍ଚି ଯାଇଛି, ସିଏ କାଲି ସକାଳେ ଭାବୁଥିବ କଣ ନା ମୁଁ ଏଇ ଡାଇନିଂ ହଲ୍ କାଲି ସକାଳେ ପଳେଇବି, ଟିକେ ଯାଉଛି ରେଷ୍ଟ ନେଇଯିବି, କାଲି ଯାଇକରି ପହଞ୍ଚିବି। କିନ୍ତୁ ଆଜି ଯିଏ ଟ୍ରେନରେ ବସିଛି ସେ କଣ କରିବ? କାଲି 2ଟା ବେଳେ ପହଞ୍ଚିବି, ତାପରେ ଚିନ୍ତା କରିବି କଣ ହବ। ତେଣୁ କିଏ କେତେ ବାଟ ଯାଇଛି, ଚେତନା କୋଉ ବାଟ ଯାଇଛି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯଦି ଗୋଟେ ଲୋକ କହିବ ନାଇଁ ସିଏ ଇଏ ହବ ନାଇଁ, ମୋର ଘରେ ବସିବି, ମୂଳରୁ ତ ଯାଇପାରିବନି। ପଣ୍ଡିଚେରୀ କଥା ତ ଛାଡନ୍ତୁ, ଆଶ୍ରମ କଥା ଛାଡନ୍ତୁ, ଡାଇନିଂ କଥା ଛାଡନ୍ତୁ, ଟ୍ରେନ କଥା ଛାଡନ୍ତୁ, ଭୁବନେଶ୍ୱର ଷ୍ଟେସନ କଥା ଛାଡନ୍ତୁ, ତ ମୂଳରୁ ସେ ଘରୁ ବାହାରିବେ ନାହିଁ। ତେଣୁ କଣ କରିବେ? ଏଇ ଯୋଉ ମନଟା ହଉଛି ତାର ବହୁତ କ୍ଷୁଦ୍ରାଂଶ, ଏତେ ବିରାଟ ପରିଧି, ତା ଦେହରେ ମାତ୍ର ଗୋଟେ ଡଟ୍। ଆମ ସତ୍ତାର ଅନେକ ଅଧିକ ବ୍ୟାପ୍ତିଯୁକ୍ତ ଅଞ୍ଚଳ ସବୁ ରହିଛି, ବିଶାଳ, କୁଆଡେ ଲମ୍ବିଛି କହିପାରିବେନି, କିନ୍ତୁ ସେଠିକି ଆମ ମନ ଯାଇପାରୁନି, କଳ୍ପନା କରିପାରୁନି, ଆଉ ତା ବିଷୟରେ କିଛି ଆସୁନି। ମନେ କରନ୍ତୁ ଚନ୍ଦ୍ରାୟନ ହଉଛି, ଚନ୍ଦ୍ରାୟନରୁ ଯଦି କିଛି ଆସିକିରି ପହଞ୍ଚ, ମନେ କରନ୍ତୁ ସଫ୍ଟ ଲ୍ୟାଣ୍ଡିଂ ହେଇଗଲା, ସେଠି ଯଦି ମନେ କରନ୍ତୁ ସେ 14 ଦିନ କାମ କରିବା ଆରମ୍ଭ କରିବ, 14 ଦିନ ରୋଭର ଫୋଭର ସବୁ କାମ କରିବା ଆରମ୍ଭ। ଏଇ ଯୋଉ ଜିନିଷ ହେଇସାରିଲା ପରେ ଯଦି କିଛି ଫଟୋ ନାସା ପାଇବ, ଇସ୍ରୋ ପାଇବ, ସମସ୍ତେ ଯେତେବେଳେ ପାଇବା ଆରମ୍ଭ କରିବେ, ସ୍ପୁଟନିକ ମାନେ ରଷିଆ ଲିଙ୍କ କିଛି ପାଇବ, ସେମାନେ କଣ କରିବେ, ଏରେନା ସ୍ପେସ୍ ବାଲା ସିଏ କିଛି ପାଇବେ। ଯଦି ପାଇଲେ ତାପରେ ସେମାନେ କଣ କରିବେ, ବର୍ତ୍ତମାନ ସବୁଆଡେ ଗୋଡେଇବେ, କାରଣ ଇଏ ଜାଣିଲେଣି କିଛି କିଛି ଜିନିଷ ଅଛି, ଏମାନେ ଯୋଉ ଏକ୍ସପ୍ଲୋର କରିଥିଲେ ତାର ଅନେକ ବର୍ଷ ପରେ କେତେ ବଦଳିଗଲାଣି, ଦୁନିଆଟା ସବୁ ମୁହୂର୍ତ୍ତରେ ବଦଳୁଛି। ତେଣୁ ତାପରେ କଣ କରିବେ, ଖୋଜିବା ଆରମ୍ଭ କରିବେ। ତେଣୁ ଯୋଉ ବ୍ୟାପ୍ତିଯୁକ୍ତ ଅଞ୍ଚଳ ଗୁଡାକ, ଯୋଉ ବିରାଟ ଅଞ୍ଚଳ ଅଛି, ସେଥିରେ ଅନେକ ଭୂମି ଅଛି, ଅନ୍ୟ ଭୂମି ଗୁଡାକ ବି ଅଛି। ପ୍ରଭାବ ଏବଂ ନାନା ଶକ୍ତିର ସକ୍ରିୟ ପ୍ରଭାବ ମଧ୍ୟ ଆମ ଉପରେ ପଡୁଛି ସବୁ ମୁହୂର୍ତ୍ତରେ। ଆପଣ ଭାବନ୍ତୁନି ଯେ ଖାଲି ଖରାଟା ଆସିକି ଆପଣଙ୍କୁ ପଡିଯାଉଛି, ଆପଣଙ୍କ ଦେହ ପଡିଯାଉଛି। ଇଥର, ଫାୟାର, ବିଭିନ୍ନ ଲେୟାର ଅଛି, ସେଠୁ ବିଭିନ୍ନ ପ୍ରକାର ସ୍ତରରୁ ବିଭିନ୍ନ ପ୍ରକାର ପ୍ରଭାବ ଆସିକିରି ଆମ ଉପରେ ପଡୁଛି, ନାନା ପ୍ରକାର ସକ୍ରିୟ ପ୍ରଭାବ ଆସି ପଡୁଛି, ପ୍ରଭାବ ଆସି ପଡୁଛି, ଅନ୍ୟମାନେ ତାକୁ ଅଣଦେଖା କରିଦଉଛନ୍ତି, କିନ୍ତୁ ତାର ଯୋଉ ପ୍ରଭାବ ଗୁଡାକୁ ଆପଣ ଅନୁଭବ କରୁଛନ୍ତି, କିଛି କିଛି ନୂଆ ଜିନିଷ ଲାଗୁଛି, ଥରି ଉଠୁଛି, କମ୍ପି ଉଠୁଛି, ଶିହରି ଉଠୁଛନ୍ତି, ସବୁ ହଉଛି, ଏବଂ ତାର କ୍ରିୟାତ୍ମକତାକୁ ଆକାର ଦେଇ ଗଢିବାର ସେସବୁକୁ ସହାୟତା କରନ୍ତି। ସେ ଆସିଲେ ତ ଆପଣ କରିବେ ନା, ମାଟିଟା ତ ଆପଣଙ୍କ ପାଖକୁ ଆସିଲେ ତାକୁ କାଦୁଅ କରିକି ଆପଣ ମୂର୍ତ୍ତି ଗଢିବେ।
ମୂଳରୁ ତ ମାଟି ପାଇଁ ଯାଉନାହାନ୍ତି, ମୂର୍ତ୍ତି ତ ଆସୁନି। ପଥର ଖଣ୍ଡେ ଆସିକରି ପହଞ୍ଚିଲା ତ କେମିତି ଚାଲିବେ, କଣ ଚିପଅପ୍ କରିବେ, କେମିତି କଣ କାଟି କୁଟିକରି ମୂର୍ତ୍ତି ଟିକେ ତିଆରି କରିବେ, ତାପରେ ଚିନ୍ତା କରିବେ। ମୂଳରୁ ତ ପଥର ତା ବାଟରେ ପଥର ପାଖକୁ ମୁଁ ଯାଇନି। ତାପରେ କହୁଛନ୍ତି, ଆମେ ଯଦି ଆମର ବଞ୍ଚିବାର କେନ୍ଦ୍ରଟାକୁ ସଚେତନ ଭାବରେ ଭିତରକୁ ହଟେଇ ନବୁ, ବଞ୍ଚିବାର କେନ୍ଦ୍ରଟା ଆମର କୋଉଠି ଅଛି? ବଞ୍ଚିବାର କେନ୍ଦ୍ରଟା ଆମେ ସମ୍ପୂର୍ଣ୍ଣ ଭାବରେ ବାହାରେ ରଖିଛୁ। ଏଇଆ କରିବୁ, ଏମିତି କରିବୁ, ସେଇ କରିବୁ, ସେଇ ଜିନିଷ ଭାବୁ। ଗୋଟେ ଲୋକ ଆଜି ରାତିରେ ଶୋଇଥିବ, ସେ ଭାବୁଥିବ କାଲି ସକାଳେ, କାଲି ଗୋଟେ ସକାଳେ ଗୋଟେ କୋଉ ଗ୍ରୁପରେ ଯାଇକିରି, ଅନ୍ୟମାନଙ୍କ କଥା ନ କହିଲେ ବି ଆମ ମାନଙ୍କ କଥା, କୋଉ ଗ୍ରୁପରେ ଗୋଟେ ଯାଇକିରି ମୁଁ ଭାଷଣ ଦେବି, ସେ କଥା ଠିକ ଅଛି, ସେ ଯାଉଛି ଭାଷଣ ଦଉଛି କି ପଢୁଛି କି କୋଉଠି କୋଅର୍ଡିନେଟ କରୁଛି, ନହେଲେ ଜଏନ୍ କରୁଛି, ଦି ଧାଡ଼ି ଶୁଣୁଛି, ସବୁ ଯାକ। ଆଜି ରାତିରୁ କାଲି ସକାଳ ଭିତରେ 12 ଘଣ୍ଟା ହେଲାଣି। ସେ 12 ଘଣ୍ଟା ଭିତରେ ଯଦି କହିବ ମୋ ଭିତରେ କଣ ଅଛି ମୁଁ ଟିକେ ଦେଖିବାକୁ ଚେଷ୍ଟା କରିବି, ଇଏ ତ ବହିରେ ଲେଖା ହେଇଛି, ଇଏ ଯୋଉ ଆଲୋଚନା ହଉଛି ବହିରେ ଲେଖା ହଉଛି, କିଛି ଅସୁବିଧା ନାହିଁ। ଆମେ ଏଥିରୁ ପଦେ ସେଥିରୁ ପଦେ କହୁଛୁ, ଆମେ ଖୁସି ହେଇଯାଉଛୁ, ଯାହା ଆମେ ଆଲୋଚନା କରୁଛୁ, କଣ କରୁଛୁ, ଯାହା ହଉ ସେ ଗୋଟେ ଚାଲିଛି। କିନ୍ତୁ ଗୋଟେ ଟିକେ ଚାଲିବ, ଅନ୍ତତଃ ମାସରେ ଥରେ ଗୋଟେ ଦିନ ଚିନ୍ତା କରି ମୁଁ ଟିକେ ଭିତରକୁ ଯିବା ଯାଆନ୍ତୁ। ଆଖି ବୁଜିକିରି ବସି ଦଉଛି, ଭାବୁଛି ଧ୍ୟାନ ହେଇଯାଉଛି, ଠିକ ଅଛି, କଣ ହଉଛି ମା ଜାଣନ୍ତି, ଆପଣ ଜାଣନ୍ତି କଣ ହଉଛି। ସେ ଧ୍ୟାନ ଭିତରେ ମୁଁ ଦେଖିବାକୁ ଗୋଟେ କିଛି ଭିଜନ ଆସୁଥିବ, କଣ ତା ଭିତରେ ଗୋଟେ କିଛି ପରିବର୍ତ୍ତନ ହଉଛି। ସମସ୍ତେ ବସିଛନ୍ତି, ମୁଁ ବି ବସୁଛି, ତା ଭିତରେ ଦେଖିବା ମୁଁ ଗୋଟେ ନୀରବ ହେଇକି ରହିବି, ସମସ୍ତଙ୍କ ଠାରୁ ଡିଟାଚ, ଗୋଟେ ବାହ୍ୟ ପୃଥିବୀ ଭିତରୁ ମୁଁ ଗୋଟେ ଡିଟାଚ ହେଇକି ରହିବି, ମୁଁ ଦେଖିବି ମୋ ଭିତରେ କଣ ଗୋଟେ, ମାନେ ତା ଭିତରେ କଣ ମୋର ତରଙ୍ଗା ଭିତରେ ପ୍ରବାହିତ ହଉଛି। ବେଳେ ବେଳେ ତ ଆମେ ଦେଖିବା, ତାହେଲେ ପରୀକ୍ଷାଟା କଣ ବର୍ଷ ସାରା ହୁଏ କି? ସମସ୍ତେ ହାଫ ଇୟରଲି ପରୀକ୍ଷା ହବ, ନହେଲେ କ୍ୱାର୍ଟରଲି ପରୀକ୍ଷା ହବ, ନହେଲେ ଆନୁଆଲ ପରୀକ୍ଷା ଥରେ ହବ। ତେଣୁ ସେଇ ଅନ୍ତର୍ଜଗତର ଆଧ୍ୟାତ୍ମିକ ଚେତନା ସବୁ ଚେତନାରେ ବାସ କରୁ, ତେବେ ଆମ ମନ ତାର ଯୋଉ କଣ ହଉଛନ୍ତି ସୀମାୟତନ ଭିତରୁ ବାହାରି ଯାଇ ବିଶ୍ୱର ବିଶାଳ ଚେତନା ମଧ୍ୟକୁ ଉନ୍ନୀତ ହୋଇଯାଇପାରେ। ରହିବ ନାହିଁ। ମନଟାକୁ ଆମେ ଧରିକି ରଖିଛୁ, ମନଟାକୁ କହିଦେଇଛୁ ତୁ ହଉଛୁ ସର୍ବେସର୍ବା, ଚଲା ଯାହା ହଉଛି, ତେଣୁ ଚଲେଇଛୁ। ଯେତେବେଳେ ବାହାରି ଯାଇକିରି ଆମେ ମଗ୍ନ ଚେତନା ଭିତରକୁ ପଳେଇ ଯିବା, ଆଧ୍ୟାତ୍ମିକ ଚେତନା ଯେତେବେଳେ ବାସ କରିବା, ସେତେବେଳେ ଯୋଉ ମନର ଯୋଉ ସୀମା ଆଉ ଆୟତନ ଇଏ ସବୁ ଯାକ ବାହାରି ତା ମଧ୍ୟରୁ ବାହାରି ଯାଇ ମନ କଣ କରିବ, ଏକ ବିଶାଳ ଚେତନା ମଧ୍ୟକୁ ଉନ୍ନୀତ ହେଇଯିବ। ସେତେବେଳେ ବ୍ୟକ୍ତି ଭାବାପନ୍ନ ଚେତନାଟା ଆଉ ପ୍ରବଳ ହୋଇ ରହିବନି, ମୁଁ ମୋର ଏଇସବୁ ଜିନିଷ ଆଉ ରହିବନି, କାରଣ କସ୍ମିସିଟି ଆସିଲାଣି, ଡେଭଲପ କଲେଣି। ଯେ ପକ୍ଷୀ ଉଡ଼େ ଯେତେ ଦୂର। ଆପଣଙ୍କ ଗାଁରେ ଆପଣଙ୍କର ଗୋଟିଏ କୋଠା ଘର ଅଛି, ଆପଣ କହୁଛନ୍ତି ଏଇଟା ହଉଛି ସ୍ୱର୍ଗ, କିନ୍ତୁ ଥରେ ଯଦି ଭୁବନେଶ୍ୱର ଆସିକି ପହଞ୍ଚିଯିବେ ସେତେବେଳେ ଭାବିବେ ଅନେକ କିଛି। ଭୁବନେଶ୍ୱର ଆସିକି ପହଞ୍ଚୁଛନ୍ତି, କହୁଛନ୍ତି ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଭିତରେ ଅଛି ମୋର ଦୋତାଲା କୋଠା। ଯେତେବେଳେ ବମ୍ବେ ଚାଲିଯିବେ, ନ୍ୟୁୟର୍କ ଚାଲିଯିବେ, ସେତେବେଳେ ଭାବିବେ ଯେ ଦୁନିଆଟା କେଡ଼େ ବଡ଼, ନ ଦେଖିଲେ ନଗଲା ପର୍ଯ୍ୟନ୍ତ ଜାଣିହେବନି। ପୁନଶ୍ଚ ବିଭାଜନର ସମସ୍ତ ବୋଧ ବିଶ୍ୱ ଚେତନା ମଧ୍ୟରେ ଲୋପ ପାଇଯାଏ। ହବ ନାହିଁ, କଣ ପାଇଁ? ସବୁ ଭାଙ୍ଗି। ଇଗୋର ଧର୍ମ ହଉଛି ବିଭାଜନ, ଇଗୋର ଧର୍ମ ହଉଛି ବିଭାଜନ, ସେ ସବୁ ଲୋପ ପାଇଯିବ। ଅଜ୍ଞାନତାର ପ୍ରଭାବ ହ୍ରାସ ପାଇଯିବ, ସବୁ କିଛି ଏକ ବିଶାଳ ଏକତ୍ୱ ମଧ୍ୟରେ ଧରା ଦେବାର ଜ୍ଞାନ ଲାଭ ହବ। ଅଜ୍ଞାନତା ଚାଲିଗଲା ପରେ ତ ଜ୍ଞାନ ଆସିବ ନା, ଆଉ ତାକୁ ତ ଧରି ରହିଛନ୍ତି, ବ୍ୟାଗରେ ତ ଜାଗା ନାହିଁ, ଆଉ କଣ କରିବେ? ତାର ଆଧାର ତ ଜାଗା ନାହିଁ। ସେ ଚାଲିଗଲା ପରେ ବିଶାଳ ଜ୍ଞାନ ପ୍ରବେଶ କରିବା ଆରମ୍ଭ କରିବ। ସେତେବେଳେ ବିଶ୍ୱ ସଂକଳ୍ପର ଶକ୍ତିଶାଳୀ ପ୍ରକ୍ରିୟା ସହିତ ଆମର ଯୋଗାଯୋଗ ହବ। ଆମେ ଯେହେତୁ ଲୁଚିକିରି ରହିଛୁ, ଘର ଭିତରେ ଲୁଚିକି ବସିଛୁ, ସେତେବେଳେ କଣ ହବ ନା ବିଶ୍ୱ ଚେତନା ଯୋଉ ଶକ୍ତିଶାଳୀ ପ୍ରକ୍ରିୟା ହବ, ତା ଦେହରେ ଆମର ଯୋଗାଯୋଗ ହବ। ଆମର ପ୍ରସାରଣଶୀଳ ମନ, ମନଶୀଳ ମାନେ ଅସ୍ଥି ଅର୍ଥରେ ଶୀଳ ପ୍ରକ୍ରିୟା ହୁଏ। ତେଣୁ ପ୍ରସାରଣ ଯୋଉ ଧର୍ମୀୟ ଯୋଉ ବର୍ଣ୍ଣଟା ଯୋଉଟା କଣ ଏକ୍ସପାଣ୍ଡ ହେଇ ହେଇ ଚାଲିଛି, ସେଇ ଅସ୍ତିତ୍ୱ ଉଚ୍ଚତର ଅସ୍ତିତ୍ୱ ଭିତରକୁ ଉତ୍ତୀର୍ଣ୍ଣ ହେଇଯିବାକୁ ଚେଷ୍ଟା କରିବ। ପ୍ରସାର ହେଇ ହେଇ ଯାଉଛି, ଜାଣିନି ହରାଇଜେଣ୍ଟାଲି ଯିବି, ଭର୍ଟିକାଲି ଯିବି, ଏଇ ଆଙ୍ଗଲରେ ଯିବି। ସିଏ ବର୍ତ୍ତମାନ କଣ କରିବ ନା ସେ ଯୋଉ ବିଶ୍ୱ ମାନେ କଣ ହଉଛି ଉଚ୍ଚତର ଅସ୍ତିତ୍ୱ ମଧ୍ୟକୁ ଉତ୍ତୀର୍ଣ୍ଣ ହେଇଯିବାକୁ ଉଦ୍ୟମ କରୁଥିଲା ବେଳେ ସେହି ବିଶାଳ ବିଶ୍ୱମନ ଆମ ମନ ଭିତର ସହିତ କଣ କରିବ, ମାନେ ତା ସହିତ ଏକ ହେଇଯାଏ, ଏକ କରିଦିଏ। ଯିବା ପାଇଁ ତ ଚାହିଁଲେ ସେ ଉଠେଇକିରି ନବ ନା। ଷ୍ଟେସନକୁ ଆଜି ଯୋଉମାନେ ସବୁ ଯାଇଥିବେ ସମସ୍ତେ କଣ ପଣ୍ଡିଚେରୀ ଗଲେ? କିଏ ଯାଇଥିବ ଛାଡିବା ପାଇଁ, କିଏ ଯାଇଥିବ ଲିଫ୍ଟ ଦେବା ପାଇଁ, କିଏ ଯାଇଥିବ କଣ ଗୋଟେ କାହାକୁ ଦେଖା କରିବା ପାଇଁ, କିଏ କଣ ଜିନିଷ ପଠେଇବାକୁ ଯାଇଥିବ। ଫାଇନାଲି ଯୋଉମାନେ ଯିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି କେବଳ ସେଇମାନେ ହିଁ ତାକୁ ଚାଲିଯିବେ। ଯାହା ହଉ, ଆମେ ଯାହା ପଢିଲେ ତାକୁ 2-3 ଲାଇନ ଭିତରେ କନକ୍ଲୁଡ କରିବା, ଦେଖିବାକୁ ଚେଷ୍ଟା କରିବା ତା ଭିତରେ କଣ ଅଛି। Not all, ସମସ୍ତେ ନୁହେଁ, ସେ ପ୍ରଥମରୁ କହୁଛନ୍ତି ସମସ୍ତେ ନୁହେଁ, କିଛି ଲୋକ। Of those whom the provision of the extended respond to it in their consciousness and action. ଏଇ ମାନଙ୍କ କଥା କୋଉମାନେ କହୁଛନ୍ତି? ଯୋଉମାନଙ୍କର ଚେତନାଟା ବ୍ୟାପ୍ତ ହେଇଛି, ବିସ୍ତୃତ ହେଇଛି, ଯୋଉମାନେ ଆଗକୁ ଯିବାକୁ ଚାହାନ୍ତି ସେଇମାନଙ୍କ କଥା କୁହାଯାଉଛି। Either they don't take it seriously, ସାଧାରଣ ଭାବରେ ତାକୁ ସିରିୟସଲି କେହି ନିଅନ୍ତିନି, and treat as the part of the imagination. ଗୋଟେ ଘଟୁଛି, ହଁ ଏଟା ହଉଛି ତ, ସ୍ୱପ୍ନରେ ଦେଖିଥିଲି, ଆଉ ସ୍ୱପ୍ନରେ ଦେଖିଥିଲି, ଏହା ତ ମୁଁ ଦେଖିଥିଲି, ଆଉ ଏହା ଘଟୁଛି, ଆଉ ସ୍ୱପ୍ନରେ ଦେଖିଛି, ଭିଜନରେ ଦେଖିଛି, ଇଏ କରିଛି, ଆଉ ସବୁ ଯାକ ଦେଖି ସେଟା ଦେଖା ଦେଇଛି, ଦେଖା ଦେଇଛି। ଭଗବାନ ଯେତେବେଳେ ଆସିଲେ ମାନିଫେଷ୍ଟ କରିବା ପାଇଁ, ସେତେବେଳେ ଆସିକିରି ମାଆକୁ ତ ଦେଖା କରିଦେଲେ ନା, ମାନେ ଯେ ମୁଁ ମାନିଫେଷ୍ଟ କରିବାକୁ ଯାଉଛି ମା, ତେଣୁ ଆଉ ଜାଣିବୁନି ଯେ ଭଗବାନଙ୍କ ପାଇଁ ତୁ ଜନ୍ମ ହେଇଥିଲୁ, ତୁ ଯୋଉ ତୋ ଏତେ ବର୍ଷର ଏତେ ଜନ୍ମର ତପସ୍ୟା ଯୋଉ ଆଧାର ତିଆରି କରୁଥିଲୁ, ସେଥିରେ ଭଗବାନ ଆସୁଛନ୍ତି, ସିଏ ଆସି ତାଙ୍କୁ ଦେଖା କରୁଛନ୍ତି। କିନ୍ତୁ ସମସ୍ତେ ଜାଣିପାରନ୍ତିନି କି ସବୁ ମା କେବେ କୌଶଲ୍ୟା ହେଇପାରିବେ ନାହିଁ, ଦେବକୀ ହେଇପାରିବେ। ଇମାଜିନେସନ ବୋଲିକି ଭାବିଦେବେ, ଫେଲ୍ ଟୁ ଫଲୋ। ହଁ, ଗୋଟା କଣ ଗୋଟେ ଆସିଛି ନା, ମୁଁ କାହିଁ ତାতে ସିରିୟସ ହେବି? ତେଣୁ ଅନୁଭବ କରିବେନି, ଜାଣିବେ ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି, a few who receive the intimation in their being, ସତ୍ତା ଭିତରେ ସେ ଯୋଉ ଯାହା ଆସୁଛି, ଯୋଉ ବାର୍ତ୍ତା ଆସୁଛି, ଯୋଉ ଇଣ୍ଟିମେସନ ଗୁଡାକ ଆସୁଛି, ସବୁ ତାକୁ ଅନୁଭବ କରିପାରନ୍ତି and mobilize their energies in that direction. ଯେତେବେଳେ ପାଇଲେ, ସେମାନେ ତ ପ୍ରସ୍ତୁତ ହେଇକି ଅଛନ୍ତି। ରିଲେ ରେସରେ ଦୌଡୁଛନ୍ତି, ଜଣେ ଆଗକୁ ମୁହଁ ମୁଣ୍ଡ କରି ନଇକିରି ପଛକୁ ହାତ ଦେଇଛି, ବାଡିଟା ଆସିଲା ମାନେ ତାକୁ ସେ ଷ୍ଟିକଟା ଦେଲେ ସେ ଦୌଡ଼ିବ। କିନ୍ତୁ ଆମେ କଣ କରୁଛୁ? ଘରେ ଶୋଇଛୁ, ଆମେ କାହିଁକି ନଇକିରି ଯିବୁ? ସେ କିନ୍ତୁ ସେମାନେ ପ୍ରସ୍ତୁତ, ଅପେକ୍ଷା କରି ରହିଛନ୍ତି। ସେ ଜାଣିଛନ୍ତି ଜଣେ ଆସୁଛି, ଚାରି ଜଣଙ୍କ ତିନି ଜଣଙ୍କ ପାଖକୁ ଗାଡି ଦେବ, ଚତୁର୍ଥ ଲୋକ ଯାଇକିରି ଫିନିଶ କରିବ। ଏଇଭଳିଆ ଡିରେକ୍ଟ ପାଇଛନ୍ତି। ତାପରେ ହଉଛନ୍ତି mobilize their energies in that direction. ତେଣୁ ସେ ପ୍ରସ୍ତୁତ ହେଇକି ରହିଛନ୍ତି, ତାକୁ କେମିତି କାମରେ ଲଗେଇବେ, ଆଗକୁ ଯିବେ। The will that work reveals its bearings. ଏଗୁଡାକ ପଛକରେ ଯିବ ଗୁଡ଼ା ସଂକଳ୍ପ। ଯିଏ ରିଲେ ରେସ୍ 100 into 4 race ଦୌଡ଼ିଛି, ସିଏ କଣ ଭାବୁଛେ କଣ ହୁକି ଯାଇକିରି ଏକାଥରେ ଦୌଡ଼ିଲା? କେତେ ସଂକଳ୍ପ କରିଛି, ଦୌଡ଼ିଛି, ମିଶିଛି, ଅନେକ ଥର ଦୌଡ଼ିଛି, ତାପରେ ସେ ସିଲେକ୍ସନ ହେଇକି ଫାଇନାଲ ତାକୁ ଟ୍ରେନିଂ ନେଇଛି, ତାପରେ ଯାଇକି ଆସିକି ତାକୁ ଦୌଡ଼ିବା ଆରମ୍ଭ କରିଛି। ତେଣୁ ସେଇ ଯୋଉମାନେ ସଂକଳ୍ପ ପାଇଛନ୍ତି, ସେମାନେ କଣ କରୁଛନ୍ତି? ପ୍ରସ୍ତୁତ ହେଇକି ରହିଛନ୍ତି, ସମସ୍ତେ ନୁହନ୍ତି। ରିଭିଲ୍ସ it's ବିୟରିଙ୍ଗସ୍। କିଛି ସମୟ ପାଇଁ କଣ ହବ? The individual mind that chosen shares with the universal mind. ଯୋଉ ସଂକଳ୍ପ ଇଣ୍ଡିଭିଜୁଆଲ ମାଇଣ୍ଡ, ଯୋଉ ସବୁ ମନ ନୁହେଁ, ଯୋଉ ଇଣ୍ଡିଭିଜୁଆଲ ମାଇଣ୍ଡ ଯିଏକି ସ୍ଥିର କରି ନେଇଛି, ଆପଣ ମାନଙ୍କ ଭିତରେ ହୁଏତ ତା ଭିତରେ ଥାଇପାରନ୍ତି ଯେ ମୁଁ ଯିବି, ଚାଲିବି, ସଂକଳ୍ପକୁ ନେଇ ସାରିଛନ୍ତି, ସେଇମାନଙ୍କର ସଂକଳ୍ପ, ସେଇମାନଙ୍କର ଆଇଡେଣ୍ଟିଫିକେସନ ଆସେ କାହା ସହିତ ନା ୟୁନିଭର୍ସାଲ ମାଇଣ୍ଡ ସହିତ ଆସେ। Universal mind, the knowledge and the strength, ତିନିଟା ଜିନିଷ। ୟୁନିଭର୍ସାଲ ମାଇଣ୍ଡ ମନ, ନଲେଜ, ଆଉ ଗୋଟେ ହଉଛି ଷ୍ଟ୍ରେଙ୍ଗଥ। ଇଏ ତିନିଟା ସହିତ ସେଇଠି ସେତିକି ବେଳେ ଇଣ୍ଡିଭିଜୁଆଲର ମାଇଣ୍ଡର କଣ ହଉଛି ନା ସେୟାରିଂ ହୁଏ। ଯୋଉଗୁଟା ପ୍ରକୃତରେ ପ୍ରସ୍ତୁତ ହେଇଥିବେ, ସଂକଳ୍ପ କରିଥିବେ, ଯୋଉମାନେ ବଛା ହେଇଥିବେ, ୱେଲ୍ ଟ୍ରେନ୍, ସେଇମାନଙ୍କ କଥା କୁହାଯାଉଛି। କାରଣ ଯୋଉ ମାଇଣ୍ଡ, ନଲେଜ ଆଉ ଷ୍ଟ୍ରେଙ୍ଗଥ ସବୁ ଯାକ capital letter that flow in it from the directing will. ତାଙ୍କ ଭିତରେ ପ୍ରବାହ ହୁଏ। ଆଉ ସେଗୁଡା କୋଉଠୁ ଆସେ ନା ଫ୍ରମ the directing will. ସେଇ ଯୋଉ ବିଶ୍ୱ ସଂକଳ୍ପରୁ ବିଶ୍ୱ ସଂକଳ୍ପ ଦେଇକରି ଇଣ୍ଡିଭିଜୁଆଲ ଭିତରକୁ ପ୍ରବେଶ କରେ। ଆଉ ସେଇମାନେ ପ୍ରସ୍ତୁତ, ସେଇମାନେ ଆସିକରି ପହଞ୍ଚିକରି କଣ କରନ୍ତି ନା ଏଇ ଇଣ୍ଡିଭିଜୁଆଲ ଜିନିଷ ପ୍ରସ୍ତୁତ ହେଇଛନ୍ତି ଏବଂ ତାର ପ୍ରକ୍ରିୟାକୁ କରନ୍ତି, ଆଗରେ ରୁହନ୍ତି, ମାଷ୍ଟର ସାଜନ୍ତି ଏବଂ ତାକୁ କାମ କରନ୍ତି। ସେଇଥିପାଇଁ କହୁଛନ୍ତି ମା ବାରମ୍ବାର କହୁଛନ୍ତି, "Be the change you want to see." ଆପଣ ବି ଜାଣିଛନ୍ତି, ଅନେକ ଲୋକ ବି ଜାଣିଛନ୍ତି। ଆପଣ ଯେ ଭାବୁଛନ୍ତି ମୁଁ ଜାଣିଛି, ଅନ୍ୟମାନେ ପଢୁନାହାନ୍ତି, ଜାଣିନାହାନ୍ତି, ତା ନୁହଁ। ସେମାନେ ମଧ୍ୟ ଜାଣିଛନ୍ତି। କାରଣ ପଢିବାର ହାବିଟଟା ବର୍ତ୍ତମାନ ସମସ୍ତଙ୍କର ହେଇଗଲାଣି। ବରଂ ଆମେ ଦି ଲାଇନ ପଢି ଦେଇକି ଯାଇକି ଭାବୁଛୁ ଆମେ ମାଷ୍ଟର ହେଇଗଲୁ, କିନ୍ତୁ ସେମାନେ କିଛି ବୁଝିପାରୁନାହାନ୍ତି, ଦିନ ରାତି ପଢୁଛନ୍ତି। ପଢିବାଟାକୁ ସେମାନେ ହାବିଟ କରିଦେଇଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ? ଆପଣଙ୍କ ପାଖରେ ରିସୋର୍ସେସ୍ ଅଛି, ମା ଅଛନ୍ତି ସହାୟତା କରିବା ପାଇଁ, ଅନ୍ୟମାନେ ଅଛନ୍ତି ଗାଇଡ କରିବା ପାଇଁ, ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ସେମାନେ ଅପେକ୍ଷା କରି ରହିଛନ୍ତି କଣ ଗୋଟେ ହବ। ଆପଣ ସବୁ ଯାକ ପାଇଛନ୍ତି, ଲାବୋରେଟୋରୀ ଅଛି, କାମ ଅଛି, ଇନଫ୍ଲୁଏନ୍ସ ଅଛି, ଗାଇଡ ଅଛନ୍ତି, ଆପଣଙ୍କର ସମୟ ଅଛି। ସେଥିପାଇଁ ମଧ୍ୟ ଆପଣ ସେଇ ଲାବୋରେଟୋରୀ ଯାଇକରି କାମ କରିବେ ବୋଲିକିରି ଲକ୍ଷେ ଟଙ୍କା ମାସକୁ ଆପଣଙ୍କୁ ଦରମା ବି ଦିଆଯାଉଛି। ଆପଣଙ୍କର କିଛି କାମ ନାହିଁ, ସବୁ ପ୍ରକାର ଫାସିଲିଟି ଦିଆଯାଉଛି, ପ୍ରେଷ୍ଟିଜ ଦିଆଯାଉଛି ସେଇ ଜିନିଷ କରିବା ପାଇଁ। କିନ୍ତୁ ସେମାନେ କଣ କରୁଛନ୍ତି ନା ବାହାରେ ଅପେକ୍ଷା କରିଛନ୍ତି କଣ କରିବାକୁ ପଡିବ, କେତେବେଳେ ସେ ସୁବିଧା ମିଳିବ, ମୁଁ ଟିକେ କରନ୍ତି। ସେମାନଙ୍କ ଭିତରେ ଗୋଟେ ପ୍ରୟାସ ଅଛି, କିନ୍ତୁ କରିପାରୁନାହାନ୍ତି, ସୁବିଧା ପାଉନାହାନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି। କିନ୍ତୁ ଆପଣମାନେ ଆମେମାନେ ଭାଗ୍ୟବାନ, ଅନ୍ତତଃ ଆମ ପାଖରେ ସବୁ ଯାକ ଅଛନ୍ତି। ଆଣ୍ଡ ଫାଇନାଲି ଗୋଟିଏ ଜିନିଷ, ଫାଇନାଲି କଣ, ଇନିସିଆଲି କଣ, ଆରମ୍ଭ କଣ, ଶେଷ କଣ, ଭଗବାନ ଆସିଛନ୍ତି ତାକୁ ଗାଇଡ କରିବା ପାଇଁ। କିନ୍ତୁ don't take it for granted ଯେ କେବଳ ମୁଁ ମାଙ୍କ ପାଠଚକ୍ରରେ ବସି ବୋଲିକିରି ମା ମତେ ସହାୟତା କରିବେ, ସିଏ ମାଙ୍କ ପାଠଚକ୍ରରେ ନାହିଁ ବୋଲିକିରି ତା ପାଖକୁ ଯିବେ ନାହିଁ। ଏମିତିକା ଜିନିଷ କେବେ ମୁଣ୍ଡରେ ପୁରେଇବେ ନାହିଁ। ଏମିତି ଏକ ସମୟ ଆସିକରି ପହଞ୍ଚିବ, ଯଦି ନ ଯିବ ସେଠୁ କଣ କରିବେ ନା ତାକୁ ଛାଡ଼ି ଦେଇକରି ଯୋଉମାନେ ଜାଗ୍ରତ ଥିବେ ତାକୁ ଧରିକି ଚାଲିଯିବେ। କାରଣ he who chooses the infinite has been chosen by the infinite. ଆପଣ କହିପାରିବେ ଚୁଜେସ୍ ମାନେ ଆମେ କେବଳ ପାଠଚକ୍ର ଧରା ଦେଇକି ଆସି ବୋଲିକି ଆମେ କେବଳ ଚୁଜୁ। ଅନେକ ଲୋକ ଅଛନ୍ତି, ତାଙ୍କ ଭିତରେ ମଧ୍ୟ କ୍ରିୟା କାମ କରୁଛି। ଗୁରୁଦେବ ପଢେଇ ପଢେଇକିରି ଅର୍ଜୁନକୁ ଯୋଉ ନେଇକି ଛାଡ଼ିଲେ, ମୂଳରୁ ଗୁରୁଦେବଙ୍କ ଷ୍ଟାଚୁଟା ନେଇକି ଛାଡ଼ି ଦେଇକିରି କଣ ହେଲା ନା ଏକଲବ୍ୟ ତାକୁ ଟପିଗଲା। ତେଣୁ ବାଧ୍ୟ ହେଇକି ତାଙ୍କୁ ଗୁରୁ ଦକ୍ଷିଣା ଆଣିଲେ, କାହିଁକିନା ଅର୍ଜୁନକୁ ଗ୍ରେଟ୍ କରିବାର ଥିଲା। ତାହା ମଧ୍ୟ ଭଗବାନ କରନ୍ତି। ଯାହା ହଉ, ସମୟର ଆହ୍ୱାନ।
କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।